ପରିଷ୍କାର କରିଦିଅନ୍ତି। ଆପଣ ମିଡ଼ିଆକୁ ଦେବେ ନା କାହାକୁ ଦେବେ? ପବ୍ଲିକ ଜାଣନ୍ତୁ what is what, କାହିଁକି ଏ ଜିନିଷ ହେଉଛି। ଆଜି ଯଦି ମୋ ସାଙ୍ଗରେ ହେଉଛି, ମୋତେ ଉତ୍ତରଦାୟିତ୍ୱ ଯଦି ଆପଣ ଆଗ ମାନେ ନୂଆ ପିଢ଼ି ଯେଉଁମାନେ ଆସିବେ, ଆମକୁ ଆଦର୍ଶ କରିକି ପଲିଟିକ୍ସ କରିବା ପାଇଁ ଆସିବେ, ଆମକୁ ଦେଖିକି ପଲିଟିକ୍ସ କରିବାକୁ ଆସିବେ ଯେ ଇଏ ଏତେ ଦିନ ଏଇ ଦଳରେ ପଡ଼ିକି କାହିଁକି ଟର୍ଚରର ଶିକାର ହେଇଛି, କାହିଁକି ବଡ଼ ନେତା ହେଇପାରିନି, କାହିଁକି ନେତା ହେଇପାରିନି, ଆ ପଛରେ କାରଣ କ'ଣ?
କିନ୍ତୁ ଆପଣଙ୍କ କ୍ୟାରିୟର, ପଲିଟିକାଲ କ୍ୟାରିୟରକୁ ବର୍ବାଦ କରିବା ପଛରେ ନିରଞ୍ଜନ ପଟ୍ଟନାୟକର ଭୂମିକା ଅଛି ନା?
ବହୁତ ବଡ଼ ଭୂମିକା। ସିଏ ଆସିଲେ ଏବଂ ସିଏ ତ ଯାହା ମୋତେ ରଖିଲେନି ରଖିଲେନି, ତାପରେ ମଧ୍ୟ ଶରତ ପଟ୍ଟନାୟକଙ୍କୁ କହିକି ମଧ୍ୟ ରଖେଇଦେଲେନି ଏବଂ ତା ପରବର୍ତ୍ତୀ ପରିସ୍ଥିତି ଏବେ ପର୍ଯ୍ୟନ୍ତ ଯାହା ଚାଲିଛି ଆପଣ ଦେଖୁଛନ୍ତି।
ତାହେଲେ ମୁଖ୍ୟ କାର୍ପଟଦାର ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ।
ୟେସ୍, ନିରଞ୍ଜନ ପଟ୍ଟନାୟକ ଖାଲି ମୋ ସାଙ୍ଗରେ ତ ଯାହା କରିଛନ୍ତି କରିଛନ୍ତି, ବହୁ କଂଗ୍ରେସ ଲୋକଙ୍କୁ ପଲିଟିକ୍ସରୁ ଡ୍ୟାମେଜ୍ କରିଛନ୍ତି, ପାର୍ଟିଟାକୁ ଡ୍ୟାମେଜ୍ କରି ପାର୍ଟି ଡ୍ୟାମେଜ୍ ହେବାର ଓଡ଼ିଶା କଂଗ୍ରେସକୁ ତାଙ୍କର ସମ୍ପୂର୍ଣ୍ଣ ହାତ।
ପଲିଟିକ୍ସ କରୁଛନ୍ତି, ନିର୍ବାଚିତ ହେଉଛନ୍ତି, କିନ୍ତୁ ବଡ଼ ରାଜନେତା ହେଇପାରୁନାହାନ୍ତି।
ହେଇନାହାନ୍ତି କାହିଁ? କେତେ ଉଦାହରଣ ଅଛି, ବିଜୟ ମାଲ୍ୟାଠୁ ଆରମ୍ଭ କରିକି ଆପଣ ନବୀନ ଜିନ୍ଦଲ, ନବୀନ ଜିନ୍ଦଲ ଏଇଠି ଏଇ ବିଜନେସ୍ ନାହିଁ।
କଣ ବଡ଼ ନେତା? ବିଜୟ ମାଲ୍ୟା ଦେଶ ଛାଡ଼ିକି ଫେରାର।
ଡିକେ ଶିବକୁମାର ବିଜନେସ୍ କରୁନାହାନ୍ତି? ଡିକେ ଶିବକୁମାର ମଧ୍ୟ ତାଙ୍କର ବହୁତ ଗ୍ରୁପ ପ୍ୟାନ୍ ବାଙ୍ଗାଲୋର, ପୁରା ବାଙ୍ଗାଲୋର ସାରା company business, pan India company. ଆଉ ସେ ପୁଣି କେମିତି କାମ କରୁଛନ୍ତି ପଲିଟିକ୍ସରେ?
ଠିକ ଅଛି।
କରିଲେ ବି ଭୁଲ ନାହିଁ।
ଭୁଲ।
କାହିଁ ଭୁଲ ହବ? ମୁଁ ବା ଚିଠି ଲେଖିଛି, ମୋର କଥା ଲେଖିଛି, ମୁଁ ତା ଦେହରେ କ'ଣ ଖରାପ କଥା ଲେଖିଛି କି? ଆଉ କାହାର ଅଡ଼ିଓ, କାହାର ଭିଡ଼ିଓ ମୁଁ କାହିଁକି, ମୋର କ'ଣ ଅଧିକାର ଅଛି? ସେଟା ତ ହେଉଛି ଗୋଟେ ଦଫା, ମୁଁ କାହିଁ କରିବି?
ନାଇଁ, ଇଏ ଏକ ଇଏ ଏକ ପଲିଟିକାଲ ଟାଉଟରି ନା ନାଇଁ?
ମୋଟେ ପଲିଟିକାଲ ଟାଉଟର ନୁହଁ। ପଲିଟିକ୍ସରେ ବହୁତ ଡେଫିନେସନ ଅଛି ପଲିଟିକ୍ସର।
ନିରଞ୍ଜନ ପଟ୍ଟନାୟକ ମହମ୍ମଦ ମୁକିମକୁ ସମର୍ଥନ ଦଉଛନ୍ତି।
ମୁଁ ଜାଣିନି ସେ କଥା।
ଯଦି ଆଗକୁ ମହମ୍ମଦ ମୁକିମ
ସେ ଟିଭିରେ ଶଙ୍କୁନିର କାମ କ'ଣ? ସେ ଏସବୁ ଘର ଭଙ୍ଗା କାମ କରିଥାଏ। ଯେତେବେଳେ ଆପଣ କୌଣସି ଜାଗାରେ ଆକ୍ରୋଶର ଶିକାର ହେଇଥିବେ, ଆପଣ ଝୁଣ୍ଟି ପଡ଼ିଥିବେ ବା ପଡ଼ିଯାଇଥିବେ, ସେଇ ସମୟରେ ସେ ମିଛ ସମର୍ଥନ ମିଡ଼ିଆ ମାଧ୍ୟମରେ ଦେଉଛନ୍ତି। ବଟ୍ ଆନ୍ତରିକତା କେବେ ଥିବ ବୋଲି ମୋର ବିଶ୍ୱାସ ନାହିଁ।
ଲିସା ମଙ୍ଗତ ପଣ୍ଡା ଆଉ ସେପଟେ ଆପଣଙ୍କର ସୌମ୍ୟ ବାବୁଙ୍କ ଝିଅ, ଏଇମାନେ ହେଉଛନ୍ତି ଓଡ଼ିଶାର ଚେହେରା, ଯୁବକ ଚେହେରା।
କାହିଁ ଚେହେରା ନୁହଁ? ସେ ଜଣେ ମିଡ଼ିଆ ହାଉସ୍ରେ କାମ କରୁଛନ୍ତି। ସେ ଆନନ୍ଦର ମଧ୍ୟ ପଣ୍ଡା ଯିଏ ମ୍ୟାଡ଼ାମ୍ ଯିଏ, ସେ ବି ଜଣେ ମିଡ଼ିଆ ହାଉସ୍। କିନ୍ତୁ ତାଙ୍କ ଭିତରେ ବିଦେଶରୁ ପାଠ ପଢ଼ିକି ଆଇଛନ୍ତି କିଛି ନୂଆ ଯୁବକ।
ମିଡିଆ ପ୍ରମୋସନ ମିଳିବ ବୋଲି।
ନାଇଁ, ମିଡ଼ିଆ ପ୍ରମୋସନ ଏଠି କଥା ପଡ଼ିନି।
ଆପଣ ସୌମ୍ୟ ପଟ୍ଟନାୟକଙ୍କ ଝିଅକୁ guest କରିବେ।
ମିଡ଼ିଆ promotion କ'ଣ ଏମିତି ଏମିତି ମିଳୁନି କି? କିନ୍ତୁ ମିଡ଼ିଆ ପ୍ରମୋସନ ମିଛ। ତାଙ୍କଠାରୁ କିଛି ଯୁବକମାନେ ଆଶା ରଖିଥିଲେ, ସେ ଯୁବକମାନଙ୍କୁ କିଛି ଦିଗ୍ଦର୍ଶନ ଦେଇଥାନ୍ତେ, କହିଥାନ୍ତେ।
ନାଇଁ, ଓଡ଼ିଶାର ଯୁବକ ଅଛନ୍ତି ନା ନାଇଁ? ଆଉ ଟ୍ୟାଲେଣ୍ଟେଡ ଯୁବକ ଅଛନ୍ତି ନା ନାଇଁ? ଯୁବତୀ ଅଛନ୍ତି ନା ନାଇଁ?
ଯୁବକ ତ ହେଇତ 2 ଜଣ ପଲିଟିକାଲ ଲିଡରଙ୍କୁ ମଧ୍ୟ ଡକା ହେଇଥିଲା, ତ ସିଏ ବି ଆସିଲେନି। ତେଣୁ ଆସିଲେନି ମାନେ ଯୋଉ ଆମର ଭୁଲ ନା ଆମେ ପାପ କରିଦେଲୁ?
ଏବଂ ମହମ୍ମଦ ମୁକିମ ନିଜକୁ ସୁରକ୍ଷିତ ରଖିବା ପାଇଁ ବିଜେପିର ସାହାରା ନେଉଛନ୍ତି କଂଗ୍ରେସକୁ ଭାଙ୍ଗିବା ପାଇଁ। ଏଇ ଦୁଇଟି କଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଜାଣିଛି ଯାହା ମୁକିମ ଭାଇ କଂଗ୍ରେସ ଠାରୁ କଂଗ୍ରେସ ବିଚାରଧାରାକୁ ନେଇକି ସେ ନୂଆ ଦଳ କରିବେ, କଂଗ୍ରେସ ବିଚାରଧାରାକୁ ନେଇକି ପଲିଟିକ୍ସ କରିବେ, ନୂଆ ଦଳ କରିବେ ଏବଂ କଂଗ୍ରେସ ବିଚାର, କଂଗ୍ରେସ କୁ ଲାଗିଥିବା ୱାର୍ଡ଼ ଗୋଟେ ଗୋଟେ ନାଁ ଏବଂ ସାଇଡ଼ରେ କଂଗ୍ରେସ ଲାଗିଥିବା ରେ ଦଳ ବି ମଧ୍ୟ କରିବେ।
ଏବେ ଖୁବ୍ ଚର୍ଚ୍ଚାରେ ଆପଣ, ସୋସିଆଲ ମିଡ଼ିଆରେ ଆପଣଙ୍କର ଭିଡ଼ିଓ ଜୋରଦାର ଭାବେ ଭାଇରାଲ ହେଉଛି। ଆପଣ କଂଗ୍ରେସକୁ ଭଙ୍ଗା ବସ୍ ସହିତ ତୁଳନା କରିଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ବହୁତ ଦିନ ମୁଁ ନିଜେ ଦୀର୍ଘ 27 ବର୍ଷ କାଳ କଂଗ୍ରେସ ପାର୍ଟି ପାଇଁ କାମ କଲି। ବିଭିନ୍ନ ଜିଲ୍ଲାରୁ ଆରମ୍ଭ କରି ରାଜ୍ୟସ୍ତରୀୟ, ରାଜ୍ୟସ୍ତରୀୟରୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟର ଦାୟିତ୍ୱରେ ୟୁଥ୍ କଂଗ୍ରେସ ଆଉ AICC, PCC ସବୁଆଡ଼େ କାମ କଲି। ମୁଁ ଦେଖିଲି କଂଗ୍ରେସ ପାର୍ଟିରେ ଆପଣଙ୍କର ଲୟାଲିଟି, ଲିଗାସି, ପାର୍ଟିରେ କଣ୍ଟିନ୍ୟୁଟି ଏଟା ଆସେସମେଣ୍ଟ କରାଯାଏ ନାହିଁ। Because ଆପଣ ବହୁତ ଜାଗାରେ ବହୁତ ସମୟରେ ଯେତେ ପ୍ରକାର ଆପ୍ଲିକେସନ୍ ଠାରୁ ଆପଣ ନିଜେ ଫିଜିକାଲି ଭେଟି କହିବେ, ତାର ମାନେ କିଛି ନଥାଏ ଯେ ଆପଣଙ୍କୁ ଅପଲିଫ୍ଟମେଣ୍ଟ କାହିଁ ହେଉନି, ଆପଣଙ୍କୁ କେଉଁଠି ଜାଗାରେ କେଉଁଠି ରଖାଯାଉନି କିଛି। ଆପଣ ଗୋଟେ ସମସ୍ତଙ୍କର କିଛି ନା କିଛି ସ୍ପେସ୍ ଦରକାର ହୁଏ, ଆଶା ଥାଏ। ଯିଏ ବି PCC president ହଉ, ଯିଏ ବି ଯେଉଁ ଦାୟିତ୍ୱରେ ଅଛି ବା ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ।
ଆପଣଙ୍କୁ ସୁଯୋଗ ମିଳିଲାନି କଂଗ୍ରେସ?
ସୁଯୋଗ କେତେବେଳେ ତ ଦିଆଯାଉନି। ମୁଁ ତ ଗୋଟେ ଅବହେଳିତ ବହୁତ ବହୁତ ଦିନରୁ ହେଇ ହେଇ ଚାଲିଛି।
କେତେ ବର୍ଷ?
ଦୀର୍ଘ ଦିନ ହେବ। ଯଦି ଗୋଟିଏ ଥର କେଉଁଠି ଗୋଟେ ଛୋଟିଆ ପୋଷ୍ଟରେ ପଦଟେ ମିଳିଥିବ, ତ ତାପରେ ଆଉ 8 ବର୍ଷ, 5 ବର୍ଷ, 3 ବର୍ଷ ଆପଣଙ୍କୁ ଅବହେଳା କରାହେଇଥିବ, ରଖାହେଇଥିବ। ଗୋଟେ ପଲିଟିକ୍ସରେ ଆପଣ ସବୁ କିଛି ଛାଡ଼ିକି ସମାଜ ସେବାକୁ ଆସିଲେ, ସମାଜ ସେବାରୁ ପଲିଟିକ୍ସକୁ ଆସିଲେ ବା ପଲିଟିକ୍ସ କରିବା ପାଇଁ। ବଟ୍ ସେଥିରେ କ'ଣ ହେଲା, ଆପଣ ଯଦି ସ୍ପେସ୍ ନ ପାଇଲେ, କାମ କରିବା ସୁଯୋଗ ନ ପାଇଲେ, ଆପଣଙ୍କୁ ୟୁଜ୍ ନ କରାହେଲା, ଆପଣ ଏନଗେଜ୍ ନ ହେଲେ, ଆପଣ ତ ପଲିଟିକ୍ସ କରିବା ମାନେ କ'ଣ ହେଲା? ଆପଣ ପରିଚୟ କ'ଣ ଏରିଆରେ ରହିବ? ଆପଣ ପରିଚୟ କ'ଣ ଆପଣଙ୍କ ପାଖରେ ମିଡ଼ିଆରେ ରହିବ? ଆପଣ ପରିଚୟ କେଉଁଠି କ'ଣ ରହିବ? ତେଣୁ ଆପଣଙ୍କୁ ଯିଏ ଯେଉଁ ଯେତେବେଳେ ଯାହା ଅଛି ସବୁବେଳେ, କାରଣ ଏଇଟା ଗୋଟେ ପଲିଟିକ୍ସଟା ଗୋଟେ ପୁରା ଶେଷ ପର୍ଯ୍ୟନ୍ତ ଜଣେ କରେ, ମାନେ ମଣିଷର ଲାଷ୍ଟ ଷ୍ଟେଜ୍ ଅଫ୍ ଲାଇଫ୍ ସେ ପର୍ଯ୍ୟନ୍ତ ପଲିଟିକ୍ସ କରିଥାଏ। ତା ମଝିରେ ଆପଣ ବ୍ରେକ୍ ଦେବାର କିଛି ଅଛି କି? ପ୍ରାବଧାନ ନାହିଁ। ଇଲେକ୍ସନ୍ ଲଢ଼ିଲେ ସେ ଚେଷ୍ଟା କରେ ମୁଁ ଲଢ଼ିବି, ହାରିବି, ଜିତିବି, ଚାଲିଥିବ। ସେମିତି ନିର୍ବାଚନ ଯଦି ଆପଣ ନ ଲଢ଼ୁଛନ୍ତି, ତାହେଲେ ସାଙ୍ଗଠନିକ ପୋଷ୍ଟରେ ଆପଣ
କୋଉ ସମୟରେ ଅଧିକ ଆପଣଙ୍କୁ ଲାଗୁଛି ଯେ ଆପଣ ନିର୍ଯାତନାର ଶିକାର ହେଇଛନ୍ତି କଂଗ୍ରେସ ଭିତରେ?
ମୁଁ ଅଲୱେଜ୍ ଓଡ଼ିଶା କଂଗ୍ରେସକୁ ଯେତେବେଳେ ଆସିଛି କାମ କରିବା ପାଇଁ, ମୁଁ ତାର ଅତ୍ୟାଚାରର ଶିକାର ହେଇଛି ଲଗାତାର। ମୁଁ ଭାବୁଛି ଯଦି ଦେଖିବେ ତାହେଲେ 2016 ଠାରୁ ମୋତେ ହାରାସମେଣ୍ଟ କରାଯାଇଛି, କାରଣ 14 ପର୍ଯ୍ୟନ୍ତ ମୁଁ ୟୁଥ୍ କଂଗ୍ରେସ ପର୍ଯ୍ୟନ୍ତ କାମ କରିଥିଲି ଆଜ୍ ଏ ସେକ୍ରେଟାରୀ ଷ୍ଟେଟ୍ କମିଟି। ତା ପରଠାରୁ
ମୋତେ କିଏ ସଭାପତି ଥିଲେ?
ସେତେବେଳେ ମୁଁ ଭାବୁଛି ପ୍ରସାଦ ହରିଚନ୍ଦନ ଥିଲେ। ତା ପରଠୁ ମୋତେ ଗୋଟେ ଅବହେଳିତ କରାଯାଇଛି ପୁରା ଲଗାତାର। ତାପରେ ଯେତେ ସଭାପତି ଆସିଛନ୍ତି, ସିଏ ମୋତେ ଗୋଟେ ଅଣଦେଖା କଣ୍ଠେସା କରିଛନ୍ତି ଏବଂ ମୋତେ ପ୍ରତିଶ୍ରୁତି ଦେଇକି, ଆଶା ଦେଇକି ମଧ୍ୟ ମୋତେ ଅତ୍ୟାଚାର ମାନେ ହତ୍ୟା କରିଛନ୍ତି।
ଆଚ୍ଛା, ସେଥିପାଇଁ ଆପଣଙ୍କର କଂଗ୍ରେସ ଉପରେ ଜୋରଦାର ଗୋଟେ
ଅବଭିୟସଲି ଆପଣ କିଏ ବି ହଉ, ଆପଣ ମୋ ଜାଗାରେ ଥିଲେ, ଆପଣ ଯଦି କୌଣସି ଜାଗାରେ ଆପଣ ସାମ୍ବାଦିକତା କ୍ଷେତ୍ରରେ ଆପଣ ବଢ଼ି ପାରୁନାହାନ୍ତି, ଆପଣ ବଢ଼ିବା ପାଇଁ କିଏ ଗୋଟେ ବଦନାମ କରୁଛି, ଆପଣ ବାରମ୍ବାର କିଏ ଗୋଟେ ଆରେଷ୍ଟ କରାଉଛି କି କିଛି ବି ହେଉଛି, ତ ଆପଣ ଫ୍ରଷ୍ଟ୍ରେସନ୍ ଆସିବ। ଫ୍ରଷ୍ଟ୍ରେସନ୍ କାହିଁକି ନ ଆସିବ? ଆପଣ ତ ବଢ଼ିପାରିବେନି, ଆପଣ କିଏ ଗୋଟେ ରୋକୁଛି। ତ ଆପଣଙ୍କୁ ଯଦି ଆପଣ କ'ଣ ଗୋଟେ ଏଥିରେ କ'ଣ ଆପଣ ଗୋଟେ ଯଦି ନିଜେ ମିଡ଼ିଆ ହାଉସ୍ କରିଛନ୍ତି, ତାହେଲେ ଆଗକୁ ଯାଇପାରିବେ। ଯଦି କେଉଁ ମିଡ଼ିଆ ହାଉସ୍ରେ କାମ କରୁଛନ୍ତି, ଯଦି ସେଭଳିଆ ବାରମ୍ବାର ସୁଯୋଗ ନ ମିଳିବ, ତ ଆପଣ କ'ଣ ହେବେ? ଆପଣ ଲାଷ୍ଟ ଆପଣ ସାମ୍ବାଦିକ ଅଲସୋ
ଟ୍ୟାଲେଣ୍ଟର ସମ୍ମାନ ଯଦି ନ ମିଳିବ ତାହେଲେ
ସାମ୍ବାଦିକ ପ୍ରଫେସନ ଅଲସୋ ସେମ୍ ନା। ଆପଣ ସିଏ ବି ଗୋଟେ ଶେଷ ଦିନ ପର୍ଯ୍ୟନ୍ତ ମଣିଷ ସାମ୍ବାଦିକତା କହିଥାଏ, ଜର୍ଣ୍ଣାଲିଷ୍ଟ। ତେଣୁ ପଲିଟିସିଆନ ଅଲସୋ ସେମ୍। ତେଣୁ ତା ମାନେ
ଆପଣ କଂଗ୍ରେସ ଛାଡ଼ିବେ ନା ଛାଡ଼ିବେନି?
ଦେଖନ୍ତୁ, ମୁଁ ଛାଡ଼ିବା ପାଇଁ ତ ଭାବି ସାରିଛି।
କେବେ କଂଗ୍ରେସରୁ ରିଜାଇନ୍ ଦେବେ?
ମୁଁ ଭାବୁଛି ଯେତେବେଳେ ମୁଁ ଆମର ନୂଆ ଦଳ କଥା ଆସିବ, ସ୍ଥିର ହେବା ପାଇଁ, ତା ପୂର୍ବରୁ ମୁଁ ରିଜାଇନ୍ କରିବି।
ଯେଉଁ ନୂଆ ଦଳକୁ ନେଇକି ଚର୍ଚ୍ଚା ହେଉଛି, ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଗୋଟେ ନୂଆ ଦଳ ଗଠନ ହେବ ଆଉ ସେ ନୂଆ ଦଳ ଅନେକ ନେତାଙ୍କୁ ନିଶ୍ୱାସ ଦେବ। ସେ ନୂଆ ଦଳ ଜରିଆରେ ଅନେକ ନେତାଙ୍କର ଭାଗ୍ୟ ଭବିଷ୍ୟତ ମଧ୍ୟ ତିଆରି ହେବ। ନରେଶ ମହାନ୍ତିଙ୍କ ଭଳି ନେତାମାନେ ଯେଉଁମାନେ ଅଣଦେଖା ହେଇକି ଆସିଛନ୍ତି କଂଗ୍ରେସ ଦ୍ୱାରା, ସେମାନଙ୍କୁ ଏକ ନୂଆ ପରିଚୟ ମିଳିବ। ଏ ବିଶ୍ୱାସ ମହମ୍ମଦ ମୁକିମ ଏବଂ ଏ ଦଳକୁ ନେଇକି ଅଛି ଆପଣଙ୍କ ଭିତରେ?
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ କୌଣସି ଏଠି ନୂଆ ଦଳ କଥା ଯଦି ଆସୁଛି, ନୂଆ ଦଳ ବିଗତ ଦିନରେ ବହୁତ ନୂଆ ଦଳ ଫେଲ୍ ମାରିଛନ୍ତି। ବଟ୍ ସେମାନେ କାହିଁକି ଫେଲ୍ ମାରିଛନ୍ତି ନା, ଇଲେକ୍ସନ୍ ସମୟରେ ସେମାନେ ନୂଆ ଦଳ ଗଠନ କରିଛନ୍ତି ଏବଂ ତାପରେ ତାଙ୍କର କଣ୍ଟିନ୍ୟୁଟି ରଖିନାହାନ୍ତି, ତାପରେ ସେଥିରୁ ସେ ଓହରି ଯାଇଛନ୍ତି। ବଟ୍ ରିଜନାଲ୍ ପାର୍ଟି ଗୋଟିଏ ସକ୍ସେସ୍ ହେଇଥିଲା, ସେ ହେଉଛି ବିଜେଡି, ବିଜୁ ଜନତା ଦଳ। Because ଯେ ବିଜୁ ଜନତା ଦଳ କାହିଁକି ସକ୍ସେସ୍ ହେଇଥିଲା, ସିଏ ହେଉଛି ସଫଳତା ପାଇଥିଲା ଏବଂ ସଫଳତା ପାଇଥିଲା ବୋଲି ଅନ୍ୟ ଇଏ ଯେଉଁ ସମୟରେ ହେଇଥିଲା ଯେତିକି ନୂଆ ଦଳ, ଇଏ ବିଜେଡ଼ି ପିରିୟଡ଼ ଭିତରେ ସବୁ ନୂଆ ଦଳ ହେଇଥିଲା। ତ ବିଜେଡ଼ି ଯଦି ସକ୍ସେସ୍ ରିଜନାଲ୍ ପାର୍ଟି ଓଡ଼ିଶାରେ ହେଇକି ଉଭା ହେଇଥିଲା, ତ ଆଉ ଆପଣ ଗୋଟେ କେମିତି ଆଉ ଗୋଟେ ନୂଆ ଦଳ କେମିତି ହେଇଥାନ୍ତା? ଅସମ୍ଭବ କଥା। ଆଉ ଯେଉଁମାନେ ସେଥିପାଇଁ ସେମାନେ ବିଫଳ ହେଇଛନ୍ତି, ଯାହାଙ୍କ କଥା କହୁଛନ୍ତି ଆପଣ, ସେଇ ଯେଉଁମାନେ ଦଳ ସବୁ କରିଥିଲେ ସେମାନେ ବିଫଳ କାରଣ ହେଲା ବିଜୁ ଜନତା ଦଳ ଯେହେତୁ ରିଜନାଲ୍ ପାର୍ଟି ହେଇକି ଥିଲା, ତ ସିଏ ଅନ୍ୟ ଦଳ ଗୁଡ଼ା ହେଇପାରିଲାନି, ତିଆରି ହେଇକି ଭାଙ୍ଗିଗଲା। ତେଣୁ ଏଠି ବର୍ତ୍ତମାନ ବିଜୁ ଜନତା ଦଳ ଯେତେବେଳେ ଭାଙ୍ଗୁଛି, ବିଜୁ ଜନତା ଦଳ ଭାଙ୍ଗିବା ଅବସ୍ଥାକୁ ଆସିଗଲାଣି, ଭାଙ୍ଗିବା ଷ୍ଟେଜ୍ରେ ଅଛି, ସେ କଥା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି, ସେଠି ତାଙ୍କର କାର୍ଯ୍ୟକ୍ରମ ବି ସେୟା ଦେଖାଯାଉଛି। ସେଠି ନିଶ୍ଚିତ ଆଉ ଗୋଟେ ନୂଆ ଦଳର ସମ୍ଭାବନା ଅଛି। ସେ ସମ୍ଭାବନା ଅଛି ବୋଲିକି ମୁକିମ ବାବୁ ତାକୁ ଗୋଟେ ପରିକଳ୍ପନା କରିଛନ୍ତି ବା ସ୍ୱପ୍ନ ଦେଖିଛନ୍ତି। କିନ୍ତୁ ମୁଁ ଭାବୁଛି ଆମେ ସଫଳ ହବୁ ବୋଲିକି ଭାବୁଛୁ, କାରଣ ନୂଆ ଦଳରୁ ବି ବହୁତ ଲୋକ ଆସିବେ ନା, ପୁରୁଣା ବିଜୁ ଜନତା ଦଳରୁ, ବିଜେପିରୁ ଆସିବେ, କଂଗ୍ରେସରୁ ଲୋକ ମଧ୍ୟ ଆସିବେ ଏବଂ ଯୋଗସୂତ୍ରରେ ଅଛନ୍ତି ସେମାନେ।
ନାଇଁ, ବହୁତ ବଢ଼ିଆ ସ୍ୱପ୍ନ ଦେଖିବା ମନା ନାହିଁ, କିନ୍ତୁ ସ୍ୱପ୍ନ ଦିନରେ ଦେଖିଛନ୍ତି ନା ରାତିରେ?
ରାତିରେ ଦେଖା ହେଉଛି। ଦିନର ସ୍ୱପ୍ନ କାହାର ସାକାର ହୁଏନି। ସ୍ୱପ୍ନ ସବୁବେଳେ ଯିଏ ରାତିରେ ଦେଖେ ତାକୁ ସାକାର ହୁଏ। ଆଉ ସ୍ୱପ୍ନ ସମସ୍ତେ ଦେଖିବା ଉଚିତ। ସ୍ୱପ୍ନ
ବହୁତ ଲୋକ ନରେଶ ବାବୁ କହୁଛନ୍ତି ମହମ୍ମଦ ମୁକିମଙ୍କ ବାବଦରେ, ଆପଣଙ୍କୁ ଖରାପ ଲାଗିପାରେ ମୋର କଥା, ଯେ ମହମ୍ମଦ ମୁକିମ 12 ଘଣ୍ଟିଆ ନେତା ନୁହନ୍ତି। ସେ 8 ଘଣ୍ଟା ବ୍ୟବସାୟରେ ରୁହନ୍ତି, ଜମି ମାପ କରନ୍ତି, ଜମି କିଣନ୍ତି, ବିକନ୍ତି, ଆଉ ଯେଉଁ 4 ଘଣ୍ଟା ତାଙ୍କର ରହିଲା ସମୟ ବାକି ରହିଲା, ଏଇ 4 ଘଣ୍ଟା ସେ କିଛି ନେତାଙ୍କ ସହିତ ଏଣ୍ଟରଟେନମେଣ୍ଟ କରନ୍ତି, ରାଜନୀତି କଥା ଚିନ୍ତା କରନ୍ତି। ୟା ଭିତରେ ଆପଣଙ୍କୁ ଲାଗୁଛି ଯେ ବେପାର, ଜଣେ ବେପାର ଛାଡ଼ିକି ପୁରା ରାଜନୀତିକୁ ଆସିବା ଆଉ ରାଜନୀତିରେ ଏକ ଦଳ ଗଠନ କରିବା ଆଉ ଦଳର ପ୍ରମୁଖ ଦାୟିତ୍ୱ ରହିବା, ଏ ମହମ୍ମଦ ମୁକିମଙ୍କ ଦ୍ୱାରା ସମ୍ଭବ?
ଦେଖନ୍ତୁ, କୌଣସି ଲୋକ ଯିଏ ହେଉଛି, ଯଦି ଆପଣ ରାଜନୀତି କରୁଥିବେ, ଗୋଟେ ଫାଇନାନ୍ସ ହେଉଛି ଗୋଟେ ବଡ଼ ପାର୍ଟ। ଯଦି ଆପଣଙ୍କ ଫାଇନାନ୍ସ ନଥିବ, ଆପଣ ରାଜନୀତିରେ ନିର୍ବାଚନ ଜିତିବା ଆଜିକା ଦିନରେ କଠିନ ହେଇଗଲାଣି। ଆଉ ରାଜନୀତିରେ ଦଳ କରିବା ତ ବହୁ ବହୁ ସ୍ୱପ୍ନର କଥାଟା। ତେଣୁ ଯେହେତୁ ତାଙ୍କ ପାଖରେ ଧନ, ତନ ମନ ଧନ ଅଛି, ତ ତାଙ୍କୁ ଦଳ ଅତ୍ୟାଚାର କଲା, ଦଳ ବହୁ ମାତ୍ରାରେ ଅତ୍ୟାଚାର କଲା ତାଙ୍କୁ। ପ୍ରତ୍ୟେକ ମୁହୂର୍ତ୍ତରେ ଦଳ ତାଙ୍କୁ ଆଟାକ୍ କରିଛି, ତାଙ୍କୁ ଗୁହାରି ଶୁଣିନି। ସେ ଫେରାଦ ହେଇଛନ୍ତି ଆପ୍ଲିକେସନର ତାଙ୍କର ଯାହା ମନ କଥା ଲେଖିଥିଲେ, ସେ ମନ କଥାର ବି ତାର ରିପ୍ଲାଏ ମିଳିଲାନି।
କ୍ୱାଲିଟି ଦରକାର ନା କେବଳ ଧନ।
ତେଣୁ ଧନ ବି ଗୋଟେ କଥା। ତେଣୁ ସେ ନିର୍ବାଚନ ସେଥିପାଇଁ ବାଧ୍ୟ ହେଲେ, ଯେହେତୁ ସେ ହ୍ୟୁମିଲେସନ୍ ବାରମ୍ବାର ହେଇଛନ୍ତି। ତେଣୁ କିଏ ନ କରିବ, ନ ଭାବିବ ଯେ ମୁଁ ଯଦି ମୋ ପାଖରେ କିଛି ଅଛି, ମୁଁ କାହିଁକି ମୋତେ ମୋର ଷ୍ଟ୍ରେନ୍ଥ ଅଛି। ତାଙ୍କର ଭିଜନ୍ ଥିଲା, ଓଡ଼ିଶାକୁ ନେଇକି ବହୁତ ସ୍ୱପ୍ନ ଥିଲା ଯେ ମୋତେ ପିସିସି ପ୍ରେସିଡେଣ୍ଟ କରାଯାଉ କରାଯାଉ। ବହୁତ ଥର ଯାଇକି ଦିଲ୍ଲୀରେ ଫେରାଦ ହେଲେ ଏବଂ ସେ ଭିଜନାରୀ ପର୍ସନ୍ ଜଣେ। ତ ଭିଜନାରୀ
ଆପଣ କହୁଛନ୍ତି ପିସିସି ପ୍ରେସିଡେଣ୍ଟ ନ ହେଇପାରିବା କାରଣରୁ ସେ ପାର୍ଟି ଏଭଳି ଆଭିମୁଖ୍ୟ ରଖିଲେ।
ନାଇଁ, ପିସି ପ୍ରେସିଡେଣ୍ଟ ତାଙ୍କ ଠାରୁ କ'ଣ ଏଇ ଦି ଜଣ ହଉଛନ୍ତି, ଶରତ ପଟ୍ଟନାୟକ ଆଉ ଭକ୍ତ ଦାସ, କ'ଣ କାପାବୁଲ କି?
ନାଇଁ।
ତେଣୁ
ବର୍ତ୍ତମାନ ତ ଯାହା ଚର୍ଚ୍ଚା ହଉଛି ଯେ ମହମ୍ମଦ ମୁକିମଙ୍କ ଝିଅ ଜିଲ୍ଲା ସଭାପତି ହେଇପାରିଲେ ନାହିଁ ବୋଲି ତାଙ୍କର ରାଗ କଂଗ୍ରେସ ପାର୍ଟି ଉପରେ ରହିଲା, ଯୋଉଥିପାଇଁ ସେ କଂଗ୍ରେସ ପାର୍ଟିକୁ ଛାଡ଼ିଲେ।
ସେ ତ କଂଗ୍ରେସ ଲୋକ। ନା, ମୁଁ ସେ କଥା କହିପାରିବିନି। ସେ କଂଗ୍ରେସ ଲୋକ, ତାଙ୍କ ପରିବାର କଂଗ୍ରେସ, ସେ ଫ୍ରିଡମ୍ ଫାଇଟର ଫ୍ୟାମିଲିରୁ ଆସିଛନ୍ତି। କିନ୍ତୁ ସେ ତ ଆପଣ ଏଇ ପୂର୍ବ ବର୍ତ୍ତମାନ ସଭାପତି ଜନତା ଦଳରୁ ଆସିଛନ୍ତି। ତେଣୁ କଥା ହେଉଛି, ଏଇ ଦୁଇ ଜଣ ପ୍ରିଭିୟସ୍ ପ୍ରେସିଡେଣ୍ଟ, ତାଙ୍କର କାର୍ଯ୍ୟକ୍ରମ ପୁରା ଫେଲୁଅର୍ ଥିଲା। ଫେଲୁଅର୍ ସତ୍ତ୍ୱେ ବି ସେ ହେଉଛନ୍ତି ଆଉ କହୁଛନ୍ତି ତାଙ୍କ ଝିଅ ହେଉଛି, କାହାର ଆଶା ନାହିଁ ରାଜନୀତିରେ, ଯିଏ ବି ଯାହା ଗୋଟେ ଥିବ ଆଉ ଆଗକୁ ଯିବା ପାଇଁ କାହାର ଆଶା ନଥାଏ। ତେଣୁ ସେ ପାଇଲେ ବୋଲି ନ ପାଇଲେ ବୋଲି ସେଥିପାଇଁ ଯାଉନାହାନ୍ତି। ସିଏ ନିଜେ ବହୁତ ସମୟରେ ବହୁତ କଥା ଦେଖା କରି କହିବା ପାଇଁ ଚେଷ୍ଟା କରିଛନ୍ତି ହାଇକମାଣ୍ଡକୁ। ହାଇକମାଣ୍ଡ ଯେତେବେଳେ ନ ଦେଖା କରିଛି, ତେଣୁ ସେ ବାଧ୍ୟ ହେଇକି ଦଳଠୁ ଏଇଭଳିଆ ରିଆକ୍ସନ୍, ପ୍ରତିକ୍ରିୟା ଯାହା ବି ଦେଇଛନ୍ତି ବା ଯାହା ବି କରିଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ସେ ହେଉଛନ୍ତି ଯେ ତାଙ୍କୁ ଏଇଟା ନ ମିଳିଲା ସେଟା କଲେନି। ହଁ, ଅବଭିୟସଲି ସେ ଡିମାଣ୍ଡ ରଖିଥିଲେ ମୋତେ କରାଯାଉ ସଭାପତି। ତାଙ୍କ ଝିଅ ସଭାପତି ରେସ୍ରେ, ଜିଲ୍ଲା ସଭାପତି ରେସ୍ରେ ଥିଲା। ତା ସିଏ କ'ଣ କାପାବୁଲ ନୁହେଁ କି ଜିଲ୍ଲା ସଭାପତି ପାଇଁ? ଆଉ ବର୍ତ୍ତମାନ ଯିଏ ହେଇଛନ୍ତି, ସେ କ'ଣ ତାଙ୍କଠୁ ବହୁତ କାପାବୁଲ? କାପାବୁଲ କେବେ ନୁହଁ। ତେଣୁ ଜଣେ ଯଦି ଓଡ଼ିଶାର ଲୋକ ଯାହାକୁ ଗ୍ରହଣ କରୁଛନ୍ତି ସେ ଝିଅକୁ, ସମସ୍ତଙ୍କର ଇଚ୍ଛା ସେ ଗୋଟେ ଭଲ ଅରେଟର ବା ଭଲ କହୁଛି, ଭଲ କଥା ଜାଣିଛି, ଭଲ ଜ୍ଞାନ ଅଳ୍ପ ବୟସରେ ହେଇଛି। ତେଣୁ ଓଭିୟସଲି କିଏ ଆଶା ନ ରଖ କରିବ ଜିଲ୍ଲା ସଭାପତି ତାଠାରୁ ତାରି ଏଜ୍ର, ତାଙ୍କରି ଏଜ୍ର ଝିଅ ଅନ୍ୟମାନେ ବି ହେଇଛନ୍ତି ଜିଲ୍ଲା ସଭାପତି ନା, ତାଠୁ ଜୁନିୟର ବି ହେଇଛନ୍ତି।
ନାଇଁ, ମୋର ପ୍ରଶ୍ନ ଥିଲା ଯେ ମହମ୍ମଦ ମୁକିମ ଠିକ, କିନ୍ତୁ ମୋର ପ୍ରଶ୍ନ ଥିଲା ମହମ୍ମଦ ମୁକିମ 12 ଘଣ୍ଟାରୁ 12 ଘଣ୍ଟା ସମୟ ରାଜନୀତିକୁ ଦେଇପାରିବେ କି?
ଆରେ, 12 ଘଣ୍ଟା ନାହିଁ, 24 ଇଣ୍ଟୁ ସେ ଦେଇପାରିବେ। କେବେ ସେ ତାଙ୍କ ଶୁଣନ୍ତୁ, କେବେ ହେଉଛି ସେ ବିଜନେସ୍ କରୁଥିଲେ, ବିଜନେସ୍ କରିଛନ୍ତି ମାନେ ବୋଲି ତ ଆଜି ଏ କଥା ସେ ଭାବି ପାରୁଛନ୍ତି ମୁଁ ରାଜ୍ୟର ନେତୃତ୍ୱ ଦେଲେ ନେଲେ ମୁଁ ସମ୍ଭାଳି ପାରିବି। ତେଣୁ ବିଜନେସ୍ ବି ତାଙ୍କ ପାଇଁ ଜରୁରୀ ଥିଲା। ତା ମାନେ ନୁହେଁ ଯେ ବିଜନେସ୍ କରିକି ସେ କିଛି ମିସୟୁଜ୍ କରିଛନ୍ତି ତାଙ୍କ ବିଜନେସ୍ ପାୱାରକୁ। Because business କରିଥିଲେ ବୋଲି ସେ ଦୁଇଥର ଏମଏଲଏ ହେଇପାରିଛନ୍ତି। ସେଠି ପଇସା ବି ଲୋକଙ୍କର କୌଣସି ପରିସ୍ଥିତିରେ ଲୋକଙ୍କର ଊଣା ରଖିନାହାନ୍ତି। କୌଣସି ତାଙ୍କ ପାଖରେ ଧନ ସାଧନ ଥିଲା ବୋଲି ଲୋକମାନେ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ଧନ ସାଧନ ପାଇଁ ମଧ୍ୟ ଲୋକଙ୍କୁ ଗୋଟେ ପରିବାରକୁ ଦିଆ ହେଇ ମାନେ ଚଳାଉଛନ୍ତି। ସେ ତାଙ୍କର ପାଖାପାଖି 5000 ଏମ୍ପ୍ଲୟି ଯେଉଁ ଭରଣ ପୋଷଣ ଦରମା ପାଉଛନ୍ତି, ସେଇଟା କ'ଣ ଛୋଟିଆ ବ୍ଲେସିଂଟା କି? ଯଦି 5000 ଲୋକଙ୍କର ପରିବାରକୁ ସେ ଚଳେଇ ପାରୁଛନ୍ତି ବିଜନେସ୍ କରିକି, ତାଠୁ ବଡ଼ ଆଚିଭମେଣ୍ଟ କ'ଣ? ଗୋଟେ ଏମଏଲଏ, ଏମପି, ମନ୍ତ୍ରୀ ଗୋଟେ ପାଞ୍ଚଟା ଲୋକଙ୍କୁ ଚାକିରି ଦେଇପାରୁନି। ତାଙ୍କ ଘରେ, ତାଙ୍କ ଅଫିସରେ ଯଦି 5000
ବେପାରୀଙ୍କ ପାଖରେ ଟାଇମ୍ ନଥାଏ ନା।
ବହୁତ ଲୋକ ରାଜନୀତିରେ ବିଜନେସ୍ କରିକି, ଶୁଣନ୍ତୁ, ଦେଶରେ ବହୁତ ନଜିର ନାଇଁ, ରାଜନୀତିରେ ଦେଶରେ ବହୁତ ନଜିର ଅଛି।
ରାଜନୀତିକୁ ବେପାର ଭାବିଲେ ବି ମଧ୍ୟ ଆପଣ ରାଜନୀତିକୁ ଆଗକୁ ନେଇପାରିବେନି।
ବଡ଼ ବଡ଼ ନବୀନ ଜିନ୍ଦଲଠୁ ଆରମ୍ଭ କରିକି ବହୁ ବଡ଼ ବଡ଼ ଲୋକ ମଧ୍ୟ ବିଜନେସ୍ କମ୍ ପଲିଟିକ୍ସ କରୁଛନ୍ତି।
କିନ୍ତୁ ବଡ଼ ରାଜନେତା ହେଇପାରୁନାହାନ୍ତି। ପଲିଟିକ୍ସ କରୁଛନ୍ତି, ନିର୍ବାଚିତ ହଉଛନ୍ତି, କିନ୍ତୁ ବଡ଼ ରାଜନେତା ହେଇପାରୁନାହାନ୍ତି।
ହେଇନାହାନ୍ତି କାହିଁ? କେତେ ଉଦାହରଣ ଅଛି, ବିଜୟ ମାଲ୍ୟାଠୁ ଆରମ୍ଭ କରିକି ଆପଣ ନବୀନ ଜିନ୍ଦଲ, ନବୀନ ଜିନ୍ଦଲ ଏଇଠି ଏଇ ବିଜନେସ୍ ନାହିଁ?
କଣ ବଡ଼ ନେତା? ବିଜୟ ମାଲ୍ୟା ଦେଶ ଛାଡ଼ିକି ଫେରାର।
ଡିକେ ଶିବକୁମାର ବିଜନେସ୍ କରୁନାହାନ୍ତି? ଡିକେ ଶିବକୁମାର ମଧ୍ୟ ତାଙ୍କର ବହୁତ ଗ୍ରୁପ ପ୍ୟାନ୍ ବାଙ୍ଗାଲୋର, ପୁରା ବାଙ୍ଗାଲୋର ସାରା company business, pan India company. ଆଉ ସେ ପୁଣି କେମିତି କାମ କରୁଛନ୍ତି ପଲିଟିକ୍ସରେ?
ଠିକ ଅଛି।
ଡେପୁଟି ସିଏମ୍ ଅଛନ୍ତି।
ଏ ମହମ୍ମଦ ମୁକିମ ଫୋରମ ଜରିଆରେ ଏକ ଯୁବ କନକ୍ଲେଭ ଆପଣମାନେ କଲେ।
କେତେ ଲୋକ ଏମିତି ଅଛନ୍ତି।
ଯେଉଁମାନଙ୍କୁ ଅତିଥି ଭାବେ ଡାକିଥିଲେ ସେମାନେ ଆସିଲେନି।
ଦେଖନ୍ତୁ, ଯେଉଁମାନଙ୍କୁ ଅତିଥି ଭାବେ ଡକା ହେଇଯାଇଥିଲା, ତାଙ୍କୁ ତାଙ୍କ କନସେଣ୍ଟରେ ଅତିଥି କରାଯାଇଥିଲା। Not that କି ତାଙ୍କ ବିନା କନସେଣ୍ଟରେ ଅତିଥି କରାଯାଇଥିଲା, ତାଙ୍କ କନସେଣ୍ଟରେ କରାହେଇଥିଲା। ତେଣୁ ନ ଆସିବା ସେଇଟା ତାଙ୍କର ଭୁଲ। ସେଥିପାଇଁ ଆମେ ଦୁଃଖିତ ଯେ।
ଯେ କାହିଁକି ଆସିଲେନି। ତେଣୁ ସିଏ ଆସିଥିଲେ ହୁଏତ ଯୁବକମାନଙ୍କୁ, ଯେ 2000 ଯୁବକ ଆସିଥିଲେ ପ୍ୟାନ୍ ଓଡ଼ିଶାରୁ, ତାଙ୍କୁ କିଛି ଦିଗ୍ଦର୍ଶନ ଦେଇଥାନ୍ତେ ଏବଂ ୟୁଥ୍ ଡେରେ ନୂଆ କଥା କିଛି।
ଲିସା ମଙ୍ଗତ ପଣ୍ଡା ଆଉ ସେପଟେ ଆପଣଙ୍କର ସୌମ୍ୟ ବାବୁଙ୍କ ଝିଅ, ଏଇମାନେ ହେଉଛନ୍ତି ଓଡ଼ିଶାର ଚେହେରା, ଯୁବକ ଚେହେରା।
କାହିଁ ଚେହେରା ନୁହଁ? ସେ ଜଣେ ମିଡ଼ିଆ ହାଉସ୍ରେ କାମ କରୁଛନ୍ତି। ସେ ଆଉ ଆନନ୍ଦର ମଧ୍ୟ ପଣ୍ଡା ଯିଏ ମ୍ୟାଡ଼ାମ୍ ଯିଏ, ସେ ବି ଜଣେ ମିଡ଼ିଆ ହାଉସ୍। ତାଙ୍କ ଭିତରେ ବିଦେଶରୁ ପାଠ ପଢ଼ିକି ଆଇଛନ୍ତି କିଛି ନୂଆ ଯୁବକ।
ମିଡିଆ ପ୍ରମୋସନ ମିଳିବ ବୋଲି।
ନାଇଁ, ମିଡ଼ିଆ ପ୍ରମୋସନ ଏଠି କଥା ପଡ଼ିନି।
ଆପଣ ସୌମ୍ୟ ପଟ୍ଟନାୟକଙ୍କ ଝିଅକୁ guest କରିବେ।
ମିଡ଼ିଆ promotion କ'ଣ ଏମିତି ଏମିତି ମିଳୁନି କି? କିନ୍ତୁ ମିଡ଼ିଆ ପ୍ରମୋସନ ମିଛ। ତାଙ୍କୁ ତାଙ୍କଠାରୁ କିଛି ଯୁବକମାନେ ଆଶା ରଖିଥିଲେ, ସେ ଯୁବକମାନଙ୍କୁ କିଛି ଦିଗ୍ଦର୍ଶନ ଦେଇଥାନ୍ତେ, କହିଥାନ୍ତେ।
ନାଇଁ, ଓଡ଼ିଶାର ଯୁବକ ଅଛନ୍ତି ନା ନାଇଁ? ଆଉ ଟ୍ୟାଲେଣ୍ଟେଡ ଯୁବକ ଅଛନ୍ତି ନା ନାଇଁ? ଯୁବକଟି ଅଛନ୍ତି ନା ନାଇଁ?
ଯୁବକ ତ ହେଇଥିଲେ, 2 ଜଣ ପଲିଟିକାଲ ଲିଡରଙ୍କୁ ମଧ୍ୟ ଡକା ହେଇଥିଲା, ତ ସିଏ ବି ଆସିଲେନି। ତେଣୁ ଆସିଲେନି ମାନେ ଯୋଉ ଆମର ଭୁଲ ନା ଆମେ ପାପ କରିଦେଲୁ? ତେଣୁ ଆସିଲେନି, ତା ପାଇଁ କ'ଣ ସେ ପ୍ରୋଗ୍ରାମ ରହିଗଲା କି? ତା ପାଇଁ ତ ପ୍ରୋଗ୍ରାମ ହବା କଥା, ହବା ବାଟରେ ଗଲା। ତମ ପ୍ରୋଗ୍ରାମ ନ ଯେଉଁମାନେ ଆଟେଣ୍ଡ କରନ୍ତିନି, ଆପଣ ନିମନ୍ତ୍ରଣ କାହାକୁ କରିଛନ୍ତି ଘରକୁ କୌଣସି କାର୍ଯ୍ୟକ୍ରମରେ, ସୋସିଆଲ ଫଙ୍କସନରେ, ସେ ନ ଆସିଲା ବେଳେ ଆପଣ କ'ଣ ସେ ପ୍ରୋଗ୍ରାମ ବନ୍ଦ ହେଇଗଲା କି? ସେ ଆପଣଙ୍କର ସେ ଭୋଜି ଭାତ ବନ୍ଦ ହେଇଗଲା?
ଆଉ ଏକ ଭିନ୍ନ ଚର୍ଚ୍ଚା ନରେଶ ବାବୁ ହେଉଛି ଯେ ମହମ୍ମଦ ମୁକିମଙ୍କର ଯୋଉ ମେଟ୍ରୋ ଗ୍ରୁପ ଅଛି, ତାର CSR ଫଣ୍ଡକୁ ଏ ପ୍ରୋଗ୍ରାମ ମାଧ୍ୟମରେ ଖର୍ଚ୍ଚ କରାଯାଉଛି।
ନା, ମୁଁ ସେ କଥା ଜାଣିନି ଆଜ୍ଞା। ସେ କଥା ଭିତରେ ମୋର ନେଭର।
ଏ ପ୍ରୋଗ୍ରାମ ପଛର ଉଦ୍ଦେଶ୍ୟ ହେଉଛି ସେଇଆ।
ନେଭର, ସେମିତି କିଛି ଉଦ୍ଦେଶ୍ୟ ନଥିଲା।
ସେଭଳି କିଛି?
ସେଭଳି କିଛି, ସେଟା ପୁରା ଫୁଲି ଉଦ୍ଦେଶ୍ୟ ଦେଖନ୍ତୁ, ଗୋଟେ ଯୁବ ଦିବସରେ କିଛି ଏଟା ଗୋଟେ କନକ୍ଲେଭରେ ବିବେକାନନ୍ଦଙ୍କ ଜୟନ୍ତୀ, ସେଥିରେ ଜୟନ୍ତୀରେ ଆମେ ବିବେକାନନ୍ଦଙ୍କ ଉପରେ, ବିବେକାନନ୍ଦ ଲାଇଫ ହିଷ୍ଟ୍ରି ଉପରେ କିଛି ଚର୍ଚ୍ଚା ହେବ ବା ତାଙ୍କର ଲାଇଫ ହିଷ୍ଟ୍ରି ଉପରେ ଆଲୋଚନା ଚକ୍ର ହେବ।
ଉଦ୍ଦେଶ୍ୟ କ'ଣ ଥିଲା? ନୂଆ ଦଳ ପାଇଁ?
ସେ ଆଲୋଚନା ଚକ୍ରରେ ସମସ୍ତଙ୍କର ପାର୍ଟିସିପେସନ ରହିବ, ଅଡ଼ିଏନ୍ସଙ୍କର ରହିବ, ଗେଷ୍ଟ ଯେଉଁମାନେ ହେଇଥିଲେ ତାଙ୍କର ରହିବ, ଅନ୍ୟମାନଙ୍କର ରହିବ। ସେଥିରେ କ'ଣ ଅଛି ସେଥିରେ? ଆଉ otherwise ନେବାର କିଛି କାରଣ ନାହିଁ।
ଆଚ୍ଛା, ଆପଣଙ୍କର ଭରସା ଭରସା ଅଛି ମହମ୍ମଦ ମୁକିମଙ୍କ ଉପରେ?
ନିଶ୍ଚିତ ଭରସା।
ଯେ ସେ ନୂଆ ଦଳ ଗଠନ କରିବେ, ଆପଣମାନଙ୍କୁ ସୁଯୋଗ ମିଳିବ, ଆପଣମାନେ ବିଧାୟକ ହେଇକି ବିଧାନସଭା ଭିତରକୁ ଯିବେ, ରାଇଟ୍?
ଦେଖନ୍ତୁ, ବିଧାୟକ ହବା କଥା ସେଟା ସମୟ କହିବ। ଆମେ କହିଦେଲେ ଆମେ ବିଧାୟକ, ଲୋକ କହିଲେ, ଜନତା ଜନାର୍ଦ୍ଦନ, ଜନତା ଜନାଦେଶ ଦେବେ।
କିନ୍ତୁ ସେ ପ୍ଲାଟଫର୍ମ ଆପଣଙ୍କୁ ମିଳିବ?
ଦେଖନ୍ତୁ, ସେ ସମୟ ଆସିନି, ସେ ସମୟ ଏବେ କିଛି ହେଇନି। ମାର୍ଚ୍ଚ ଲାଷ୍ଟ ୱିକ୍ରେ ପାର୍ଟି ଲଞ୍ଚିଂ ହେବ। ତା ପୂର୍ବରୁ ବହୁତ ସାରା ପାରାଫାର୍ନିଆ ଅଛି, ତାକୁ ମେଣ୍ଟେନ୍ ହେବ।
ଆଚ୍ଛା, ନରେଶ
ଷ୍ଟେଜ୍ ବାଇ ଷ୍ଟେଜ୍ ସେ କଥା ହେବ। ଏବେଠୁ କହିବାଟା ଠିକ୍ ହବ।
ଯଦି ଆପଣଙ୍କୁ ଏବେ କଂଗ୍ରେସ, ଭକ୍ତଚରଣ ଦାସ ଆପଣଙ୍କୁ ପୁଣି କଂଗ୍ରେସକୁ ବ୍ୟାକ୍, ଅର୍ଥାତ୍ କଂଗ୍ରେସ ତ ଅଛନ୍ତି ଏବେ, କଂଗ୍ରେସକୁ ସୋମୋଟ ଭାବେ ଫେରି ଆସିବା ପାଇଁ କହିବେ, ଅନୁରୋଧ କରିବେ, ଆପଣ ଫେରି ଆସିବେ ନା?
ମୁଁ ମୋଟେ ଆଉ ଯିବିନି।
ଆଉ ଯିବେନି?
ମୁଁ ଡିସାଇଡ୍ କରିଛି, I decide.
Congress ଛାଡ଼ିଦେଲେ?
ନିଶ୍ଚିତ।
ଏବେ କେବଳ ଲୋକ କଂଗ୍ରେସ?
ଲୋକ କଂଗ୍ରେସ କ'ଣ ହବ ମୁଁ ଜାଣିନି।
କି ଜନ କଂଗ୍ରେସ ହବ, ଯାହା।
ଯାହା ବି ହବ, ନୂଆ ଦଳ ହବ, ସେଥିରେ ମୁଁ ରହିବି, କାମ କରିବି।
ମହମ୍ମଦ ମୁକିମଙ୍କ ସହିତ?
ୟେସ୍।
ହଁ।
ବିଲକୁଲ।
ଆଚ୍ଛା, କିନ୍ତୁ ପ୍ରସାଦ ହରିଚନ୍ଦନଙ୍କ ପରେ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲେ, ସେ ସମୟରେ ମଧ୍ୟ ଆପଣଙ୍କୁ କଂଗ୍ରେସରେ ସୁଯୋଗ ମିଳିଲାନି।
ଅଳ୍ପ ସମୟ ପାଇଁ, କିଛି ଦିନ ପାଇଁ, କୋଭିଡ଼ ପିରିୟଡ଼ରେ ମୋତେ ମୁଖପାତ୍ର ହେବାର ସୁଯୋଗ ମିଳିଥିଲା, that two ବି ବହୁତ କମ୍ ସମୟ ପାଇଁ। ତାପରେ ମୁଁ ତା ପରଠୁ ମୁଁ ଆଉ ପାଇନି ସୁଯୋଗ କାମ କରିବା ପାଇଁ। ସୁଯୋଗ ପାଇଁ 100 ଥର ଆପ୍ଲିକେସନ୍ ଦେଇକି କହିକି ବସିଥିବି, ମୋତେ ସବୁ କାଢ଼ି ଦେଇଛନ୍ତି, ରଖିନାହାନ୍ତି।
କିନ୍ତୁ ବହୁତ ସମୟରେ ଦେଖିବାକୁ ମିଳିଛି, ନିରଞ୍ଜନ ପଟ୍ଟନାୟକଙ୍କ ବାବଦରେ ମଧ୍ୟ ଆପଣ ଅନେକ ବିଷୋଦ୍ଗାର କରିଛନ୍ତି ମିଡ଼ିଆରେ।
ନିଶ୍ଚିତ ବିଷୋଦ୍ଗାର କରିବି, କାରଣ ତାଙ୍କର କାର୍ଯ୍ୟକ୍ରମ ଯେଉଁଭଳିଆ, ସେମାନେ ପଲିଟିକାଲ ଲୋକ ହେଇକି ଇଲିଗାଲ କାମରେ ସେମାନଙ୍କର ଇନଭଲଭମେଣ୍ଟ ପଲିଟିକ୍ସରେ ଥାଏ, ତାକୁ ଖୁଲାସା ଲୋକଙ୍କ ପାଖରେ କରିବା ମୋର ସେଇଟା ଧର୍ମ।
ପାଇଁ?
ରାଜନୀତିରେ ଯଦି ରାଜନୈତିକ ଲୋକଙ୍କୁ ସୁଯୋଗ ନ ମିଳିବ, ଅଣରାଜନୈତିକ, non political, non experience other ପାର୍ଟିର ଲୋକଙ୍କୁ ପ୍ରମୋସନ୍ କରିବେ ନିରଞ୍ଜନ ପଟ୍ଟନାୟକ, ତା ପାଇଁ ତାଙ୍କ ପରିଣାମ ଭୋଗିବାକୁ ପଡ଼ିବ। ସେ ବଦନାମକୁ ଲୋକଙ୍କ ପାଖରେ ପହଞ୍ଚାଇବା ମୋର କାମ ଥିଲା, ମୁଁ ପହଞ୍ଚେଇବି ନିଶ୍ଚିତ। ସେଥିରେ ଲୋକମାନେ ଖୁସି ହେଇଥିଲେ ଏବଂ ସତ୍ୟ କଥାଟାକୁ ମୁଁ ଉପସ୍ଥାପନ କରିଥିଲି ପବ୍ଲିକଲି ଏବଂ that two ବି ତା ଦେହରେ କିଛି ଭୁଲ ନଥିଲା। ସେ ଯେଉଁ କାମରେ ନିୟୋଜିତ ଥିଲେ, ସେଇ କାମଟାକୁ ମୁଁ ସତ୍ୟକୁ ଖୁଲାସା କରିବା ପାଇଁ, ପର୍ଦ୍ଦାଫାଶ କରିବା ପାଇଁ ମୁଁ ସେ କଥା କହିଥିଲି। ତେଣୁ ଜାଣନ୍ତୁ, ପଲିଟିକାଲ ଲିଡର ଓଡ଼ିଶା ରାଜ୍ୟକୁ ଚଳେଇବାକୁ ଯିଏ ମୁଖ୍ୟମନ୍ତ୍ରୀ ଭାବେ ଆଉ କ'ଣ ହେବେ ସ୍ୱପ୍ନ ଦେଖୁଛନ୍ତି, ତାଙ୍କର ପରିବାରର କାହାଣୀ, ତାଙ୍କର ନିଜସ୍ୱ ନିଜର ଯେଉଁ ଇଲିଗାଲ ଆଟିଚ୍ୟୁଡ଼ ବା ଇଲିଗାଲ ଆକ୍ଟିଭିଟିଜ୍, ତାକୁ ଲୋକମାନେ ଜାଣନ୍ତୁ। ଏବଂ ଜାଣିଲେ ବୋଲି ତ, ଲୋକମାନେ ଜାଣିଲେ ବୋଲି ତାଙ୍କୁ ବାରମ୍ବାର ବାଲେଶ୍ୱର ଭଣ୍ଡାରୀ ପୋଖରୀ ଯେଉଁଠି ଯିଏ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି, ଆପଣଙ୍କର ଘସିପୁରା, ତାକୁ ଭୋଟ ଦେଉନାହାନ୍ତି, ମ୍ୟାଣ୍ଡେଟ୍ ଦେଉନାହାନ୍ତି ତାଙ୍କ ପରେ, ଏଇସବୁ କାରଣ ପାଇଁ, ଆଉ କାରଣ କିଛି ନାହିଁ। ତେଣୁ ସେମାନେ ଡେଷ୍ଟ୍ରକ୍ଟିଭ ପଲିଟିକ୍ସ କରନ୍ତି। ଓଡ଼ିଶା ରାଜ୍ୟରେ କୌଣସି ଅଲଗା ତାଙ୍କ ସାଙ୍ଗରେ ତାଙ୍କ ଘରର ଚାକର ନ ହେବ ଯଦି, ତାହେଲେ ଆପଣଙ୍କୁ ଅପଲିଫ୍ଟମେଣ୍ଟ ଦିଆହେବନି, ଆପଣଙ୍କୁ ଉଠିବାକୁ ଦିଆହେବ ନାହିଁ। ତେଣୁ ତାଙ୍କର ହେଉଛି ମେନ୍ ଅବଜେକ୍ଟିଭ, ମୋଟୋ ହେଉଛି ଏଇଆ ଯେ ଆମ ଘରେ କାମ କର, ଆମ ପାଖରେ ରୁହ, ଆମେ ତୁମକୁ ପଦ ଦେବୁ, ଟିକେଟ୍ ଦେବୁ। ଏବଂ ସେଇ କଥା ଖାଲି, ହଁ, ୟେସ୍, ମୁଁ ଖାଲି କହୁନି, ଯେଉଁମାନେ ତାଙ୍କ ପାଖରେ ଥିଲେ ସେମାନଙ୍କର।
ନିରଞ୍ଜନ ପଟ୍ଟନାୟକ? କିନ୍ତୁ ଆପଣଙ୍କ କ୍ୟାରିୟର ପଲିଟିକାଲ କ୍ୟାରିୟରକୁ ବର୍ବାଦ କରିବା ପଛରେ ନିରଞ୍ଜନ ପଟ୍ଟନାୟକର ଭୂମିକା ଅଛି ନା?
ବହୁତ ବଡ଼ ଭୂମିକା। ସିଏ ଆସିଲେ ଏବଂ ସିଏ ତ ଯାହା ମୋତେ ରଖିଲେନି ରଖିଲେନି, ତାପରେ ମଧ୍ୟ ଶରତ ପଟ୍ଟନାୟକଙ୍କୁ କହିକି ମଧ୍ୟ ରଖେଇଦେଲେନି ଏବଂ ତା ପରବର୍ତ୍ତୀ ପରିସ୍ଥିତିରେ ଏବେ ପର୍ଯ୍ୟନ୍ତ ଯାହା ଚାଲିଛି ଆପଣ ଦେଖୁଛନ୍ତି।
ତାହେଲେ ମୁଖ୍ୟ କାର୍ପଟଦାର ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ।
ୟେସ୍, ନିରଞ୍ଜନ ପଟ୍ଟନାୟକ ଖାଲି ମୋ ସାଙ୍ଗରେ ତ ଯାହା କରିଛନ୍ତି କରିଛନ୍ତି, ବହୁ କଂଗ୍ରେସ ଲୋକଙ୍କୁ ପଲିଟିକ୍ସରୁ ଡ୍ୟାମେଜ୍ କରିଛନ୍ତି, ପାର୍ଟିଟାକୁ ଡ୍ୟାମେଜ୍ କରି ପାର୍ଟି ଡ୍ୟାମେଜ୍ ହେବାର ଓଡ଼ିଶା କଂଗ୍ରେସକୁ ତାଙ୍କର ସମ୍ପୂର୍ଣ୍ଣ ହାତ। ଏବେ ଦେଖିଥିବେ ଶରତ ପଟ୍ଟନାୟକକୁ ସଭାପତି କଲେ, ପୁଣି ଶରତ ପଟ୍ଟନାୟକକୁ ବାହାର କରିବା ପାଇଁ ତାଙ୍କର ହାତ ଏବଂ ଶରତ ପଟ୍ଟନାୟକ ସାଙ୍ଗରେ ଶେଷ ମୁହୂର୍ତ୍ତରେ ମଧ୍ୟ ତାଙ୍କର ରିଲେସନ୍ ପଡ଼ିଲାନି ଏବଂ ପରବର୍ତ୍ତୀ ପରିସ୍ଥିତିରେ ଏଠି ଭକ୍ତଚରଣ ଦାସଙ୍କ ସାଙ୍ଗରେ ଏକଦମ ସମସ୍ତେ କହିଲେ ସେ କରିକି ଆଣିଲେ ତାଙ୍କୁ, ସବୁ ଜାଣିଲେ, ଏଠି ଅଛୁପା ନାହିଁ। କିଛି ଦିନ ପରେ ପୁଣି ତାଙ୍କ ସାଙ୍ଗରେ ପଡ଼ିଲାନି, ପୁଣି ବର୍ତ୍ତମାନ ତାଙ୍କୁ ବାହାର କରିବା ପାଇଁ ଲାଗିଛନ୍ତି।
କିଏ?
ନିରଞ୍ଜନ ପଟ୍ଟନାୟକ।
କାହାକୁ ବାହାର କରିବା ପାଇଁ?
ଭକ୍ତ ଦାସକୁ।
ଆଚ୍ଛା।
ପୁଣି ବର୍ତ୍ତମାନ ସେ ଷଡ଼ଯନ୍ତ୍ର ପୁଣି ସେ।
କିନ୍ତୁ ସେଇ ନିରଞ୍ଜନ ପଟ୍ଟନାୟକ ଯିଏ ଏବେ ଆପଣଙ୍କର ମାର୍ଗଦର୍ଶକ, ମହମ୍ମଦ ମୁକିମଙ୍କ ସହିତ ଭେରି କ୍ଲୋଜ, ଏବେ ଖୁବ୍ ନିବିଡ଼ ସମ୍ପର୍କ।
ମୁଁ ସେ କଥା ଜାଣିନି, କ'ଣ ନିବିଡ଼ ସମ୍ପର୍କ ମୁଁ କହିପାରିବିନି।
ମହମ୍ମଦ ମୁକିମକୁ ବହିଷ୍କାର କରାଯିବା ଘଟଣାରେ କିମ୍ବା ଜାନକୀ ବାବୁଙ୍କ
ଶୁଣନ୍ତୁ, ମୁକିମ ମୁକିମ ବାବୁଙ୍କୁ ତ ସସ୍ପେଣ୍ଡ କରିଥିଲେ ସିଏ। ମୁକିମ ବାବୁକୁ ଯୋଉ ଶରତ ପଟ୍ଟନାୟକ ଟାଇମରେ ଡାଇରେକ୍ସନ ଅଫ ନିରଞ୍ଜନ ପଟ୍ଟନାୟକ ମୁକିମ ବାବୁ ସସ୍ପେଣ୍ଡ ହେଇଥିଲେ।
ନିରଞ୍ଜନ ପଟ୍ଟନାୟକ?
ୟେସ୍, ଆଉ କିଏ କରିଥିଲେ? ସେ ତ ଶରତ ପଟ୍ଟନାୟକ କେବଳ ନିରଞ୍ଜନ ପଟ୍ଟନାୟକ କଥାରେ ହିଁ କରିଥିଲେ।
କିନ୍ତୁ ଏବଂ ଲୋକ କହୁଛନ୍ତି ଯେ ବ୍ୟବସାୟିକ ସମ୍ପର୍କ ନିରଞ୍ଜନ ପଟ୍ଟନାୟକ ମହମ୍ମଦ ମୁକିମ ଆଜି ନୁହେଁ, 10 ବର୍ଷ।
ମୁଁ ସେ କଥା ଟୋଟାଲ ଜାଣିନି।
ହଜାର ହଜାର ଶହ ଶହ କୋଟି ଟଙ୍କାର କାରବାର ଅଛି।
ନଲେଜ ନାହିଁ, କେବେ ନାହିଁ, ମୁଁ ଜାଣିନି କ'ଣ ତାଙ୍କର ବିଜନେସ୍ ସମ୍ପର୍କ।
ନାଇଁ ନରେଶ ବାବୁ, ମୋର ପ୍ରଶ୍ନ ହେଉଛି ଯେ ଆପଣ ନିରଞ୍ଜନ ପଟ୍ଟନାୟକଙ୍କର ଯୋଉ ଷଡ଼ଯନ୍ତ୍ରର ଶିକାର ହେଇକି ଆସୁଛନ୍ତି, କରେକ୍ଟ?
ୟେସ୍।
ଏ ଯୋଉ ନିରଞ୍ଜନ ପଟ୍ଟନାୟକଙ୍କ ଷଡ଼ଯନ୍ତ୍ର ଶିକାର ହେଉଛନ୍ତି, ଏବେ ନିରଞ୍ଜନ ପଟ୍ଟନାୟକ ମହମ୍ମଦ ମୁକିମକୁ ସମର୍ଥନ ଦେଉଛନ୍ତି।
ମୁଁ ଜାଣିନି ସେ କଥା।
ଯଦି ଆଗକୁ ମହମ୍ମଦ ମୁକିମ
ଶଙ୍କୁନିର କାମ କ'ଣ? ସେ ଏସବୁ ଘର ଭଙ୍ଗା କାମ କରିଥାଏ। ଯେତେବେଳେ ଆପଣ କୌଣସି ଜାଗାରେ ଆକ୍ରୋଶର ଶିକାର ହେଇଥିବେ, ଆପଣ ଝୁଣ୍ଟି ପଡ଼ିଥିବେ ବା ପଡ଼ିଯାଇଥିବେ, ସେଇ ସମୟରେ ସେ ମିଛ ସମର୍ଥନ ମିଡ଼ିଆ ମାଧ୍ୟମରେ ଦେଉଛନ୍ତି। ବଟ୍ ଆନ୍ତରିକତା କେବେ ଥିବ ବୋଲି ମୋର ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ?
ବିଲକୁଲ ନାହିଁ।
ନାଇଁ, ଯଦି ମହମ୍ମଦ ମୁକିମ ନିରଞ୍ଜନ ପଟ୍ଟନାୟକ ଏକ ହେଇଯାଆନ୍ତି, ତାହେଲେ ନରେଶ ମହାନ୍ତିଙ୍କ ଅବସ୍ଥା କ'ଣ ହେବ?
ମୁଁ କହିପାରିବିନି ଭାଇ, ସିଏ ଏକ ହେବେ କ'ଣ ନ ହେବେ କ'ଣ। ମୁଁ ମୋର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ମୁଁ ଗୋଟେ
ମହମ୍ମଦ ମୁକିମ ସେଇ ଗୁରୁତ୍ୱ ଆପଣଙ୍କୁ ଦେବେ?
ମୁଁ ଗୋଟେ ପଲିଟିକାଲ ଲୋକ। ମୁଁ ମୋତେ ପଲିଟିକ୍ସରେ ଯିଏ ଅଗ୍ରାଧିକାର ଦେଇଛି ବା ମୋତେ ଯିଏ ୟୁଜ୍ କରିଛି, ମୋତେ ଯିଏ କାମରେ ଲଗେଇଛି, ମୁଁ ସେ କାମଟାକୁ ଶେଷ ପର୍ଯ୍ୟନ୍ତ ଲାଗିଥାଏ କାମ ସାରିବା ପାଇଁ। ମୁଁ କାମ କରିବା ପାଇଁ ମୁଁ ଦିନ ରାତି ଏକ କରିଥାଏ। 18 ଘଣ୍ଟା ପରିଶ୍ରମ କରିବା ପାଇଁ ମୁଁ ରେଡ଼ି ଅଛି। Because ମୁଁ ହେଉଛି ଅନମ୍ୟାରିଡ଼ ଅଛି, ତେଣୁ ମୁଁ ମୋ ଏ କାମକୁ ପଲିଟିକ୍ସରେ ସମୟ ବହୁତ ଦିଏ, ଦେଉଛି ମଧ୍ୟ। ତାପରେ ଯଦି ଦଳ ମୋତେ ନ ଚିହ୍ନିବ, ବ୍ୟକ୍ତି ମୋତେ ନ ଚିହ୍ନିବ, ସେଇଟା ତାଙ୍କର ଭୁଲ। ତାଙ୍କୁ ଭଗବାନ କେବେ ଏକ୍ସକ୍ୟୁଜ୍ କରିବେ ନାହିଁ।
ଆଚ୍ଛା, ସୋସିଆଲ ମିଡ଼ିଆରେ ଆପଣଙ୍କ ବାବଦରେ କିଛି କମେଣ୍ଟସ୍ ମୁଁ ପଢ଼ୁଥିଲି। ଆପଣଙ୍କ ଫଟୋ ଏବଂ ଆପଣଙ୍କ ଭିଡ଼ିଓରେ କିଛି କମେଣ୍ଟସ୍ ଆସିଛି। କିଛି କଂଗ୍ରେସ ନେତା ଏ କଥା କହୁଛନ୍ତି ଯେ ନରେଶ ମହାନ୍ତି ଭଙ୍ଗା ଡଙ୍ଗାରେ ଗୋଡ଼ ଦେଇଛନ୍ତି, ଏ ଡଙ୍ଗା ବୁଡ଼ିଯିବ ନିଶ୍ଚିନ୍ତ, କାରଣ ମହମ୍ମଦ ମୁକିମଙ୍କର ଯେଉଁ ବ୍ୟବସାୟିକ କାରବାର ଅଛି, ଯେଉଁଥିରେ ଶହ ଶହ କୋଟି ଟଙ୍କାର ହେରଫେର ହେଇଛି, ଏ ବାବଦରେ ଇଡି ଅନ୍ୟାନ୍ୟ ମାମଲା ମଧ୍ୟ ରହିଛି। ମହମ୍ମଦ ମୁକିମ କେଉଁ ସମୟରେ ଗିରଫ ମଧ୍ୟ ହେଇପାରନ୍ତି, ଜେଲକୁ ଯାଇପାରନ୍ତି, ବିଭିନ୍ନ କାରବାର ବିଭିନ୍ନ କେଳେଙ୍କାରରେ ସେ ଫସି ଯାଇପାରନ୍ତି ଏବଂ ମହମ୍ମଦ ମୁକିମ ନିଜକୁ ସୁରକ୍ଷିତ ରଖିବା ପାଇଁ ବିଜେପିର ସାହାରା ନେଉଛନ୍ତି କଂଗ୍ରେସକୁ ଭାଙ୍ଗିବା ପାଇଁ। ଏ ଦୁଇଟି କଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଜାଣିଛି ଯାହା ମୁକିମ ଭାଇ କଂଗ୍ରେସ ଠାରୁ କଂଗ୍ରେସ ବିଚାରଧାରାକୁ ନେଇକି ସେ ନୂଆ ଦଳ କରିବେ, କଂଗ୍ରେସ ବିଚାରଧାରାକୁ ନେଇକି ପଲିଟିକ୍ସ କରିବେ, ନୂଆ ଦଳ କରିବେ ଏବଂ କଂଗ୍ରେସ ବିଚାର କଂଗ୍ରେସ କୁ ଲାଗିଥିବା ୱାର୍ଡ଼ ଗୋଟେ ଗୋଟେ ନାଁ ଏବଂ ସାଇଡ଼ରେ କଂଗ୍ରେସ ଲାଗିଥିବା ରେ ଦଳ ବି ମଧ୍ୟ କରିବେ। ତେଣୁ secular, that is secular party, ଜନତା ଦଳ ଯେମିତି ଥିଲା ସେମିତି ସବୁ ସେକୁଲାର ପାର୍ଟି କଂଗ୍ରେସ ଯେଉଁ ସେକୁଲାର ଇଏକୁ ନେଇକି ସେ କରିବେ ଦଳ। ତ ସେଠି ସେଇଠି ଆପଣ ଏ କଥା ଆସୁଛି କୋଉଠି ପ୍ରଶ୍ନ ଆପଣଙ୍କର ଯେ ସେ ବିଜେପି ସାଙ୍ଗରେ ରହିବେ, ବିଜେପି ସାଙ୍ଗରେ ଅଛନ୍ତି, ଏଇସବୁ କଥା ଆପଣ
ଦଳ ଭିତରେ ନାଇଁ, ଭୟ ଅଛି ଯେହେତୁ ଗିରଫର ଭୟ ଅଛି, ଜେଲ ଯିବାର ଭୟ ଅଛି।
ଦେଖନ୍ତୁ, ଗିରଫ ସେଟା ଅଣ୍ଡର କୋର୍ଟରେ ଅଛି, ତାଙ୍କର ଲିଗାଲ ଇଏରେ ସେ ଏପର୍ଯ୍ୟନ୍ତ ତାଙ୍କ ଜଜମେଣ୍ଟ ଆସିନି, ସେ କଥା ବିଚାରାଧୀନ
ବହୁ ମାମଲାରେ ସେ ଛନ୍ଦି ହେଇକି ଅଛନ୍ତି।
ବିଚାରାଧୀନ ଅଛି, ସେ କଥା ସମସ୍ତେ ଅଛୁପା ନାହିଁ ମାର୍କେଟରେ, ସେ କଥା ଅଛୁପା ନାହିଁ। ତେଣୁ ସେ ଗୋଟେ ବିଚାରାଧୀନ ଅବସ୍ଥାରେ ଅଛି କେସ୍। କୋର୍ଟରୁ ଯାହା ନ୍ୟାୟ ଦେବ, ସେ ତାକୁ ସହିବା ପାଇଁ ରେଡ଼ି ଅଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ସେ ସବୁବେଳେ ହାରିଯିବେ, ପଲିଟିକ୍ସରୁ ଆଉ କିଛି କଥା କରିଦେବେ।
ନରେଶ, ମୁଁ ସର୍ଟ ଆନ୍ସର ଆପଣଙ୍କୁ ଗୋଟେ ଜାଣିବା ପାଇଁ ଚାହିଁବି, ଲମ୍ବା ନୁହେଁ। ମହମ୍ମଦ ମୁକିମ ରାଷ୍ଟ୍ରପତି ନିର୍ବାଚନରେ ବିଜେପିର ପ୍ରାର୍ଥୀକୁ ଭୋଟ ଦେଲେ, କରେକ୍ଟ?
ୟେସ୍।
ଦ୍ୱିତୀୟରେ, ମହମ୍ମଦ ମୁକିମ ଏବେ ଭକ୍ତ ଦାସଙ୍କ ନେତୃତ୍ୱରେ ଯେତେବେଳେ ଓଡ଼ିଶା କଂଗ୍ରେସ ଚାଲିଛି, ସେ ଏକ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖୁଛନ୍ତି ରାହୁଲ ଗାନ୍ଧୀଙ୍କ ବିରୋଧରେ, ଖଡ଼ଗେଙ୍କ ବିରୋଧରେ। କ'ଣ ପ୍ରମାଣିତ କରୁଛି? ପୁଣି 5 ପୃଷ୍ଠାର ଚିଠି ଲେଖା ହେଉଛି ଯେ ମହମ୍ମଦ ମୁକିମ ଗୋଡ଼ ଖସେଇବା ପାଇଁ ଚାହୁଁଛନ୍ତି, ନିଜକୁ ୱାସିଂ ମେସିନ୍ ଭିତରେ କ୍ଲିନ୍ କରିକି ବାହାରକୁ ଆସିବା ପାଇଁ ଚାହୁଁଛନ୍ତି ବିଜେପି ଜରିଆରେ ଆଉ କଂଗ୍ରେସକୁ ଭାଙ୍ଗିକି। ଏଥିରେ ଆପଣ ସମର୍ଥନ?
ଦେଖନ୍ତୁ, ସିଏ ଚିଠି ଲେଖିବା କ'ଣ ଭୁଲ ଥିଲା? ଚିଠିରେ ଯାହା ଚିଠିରେ ଚିଠିରେ ଶୁଣନ୍ତୁ, ଚିଠିରେ ଯୋଉ କଥା ଲେଖା ହେଇଛି, ଯୋଉ ଯେତେ ନମ୍ବର ଦେଇକି ସେ ଲେଖିଛନ୍ତି, ସେଥିରେ କୋଉ ଗୋଟେ ଲାଇନ୍ ଆପଣ କୁହନ୍ତୁ ସେଥିରେ ଭୁଲ ଥିଲା ଭଳିଆ ଲାଗିଲା କାହାକୁ?
ଏମିତି ଚିଠି ଲେଖାଯାଏ? ପୁଣି ଚିଠି ଲେଖିକି ମିଡିଆରେ ତାକୁ ପ୍ରକାଶ କରିବା ଏମିତି କରାଯାଏ?
ତ ମୁଁ ଯୋଉ କଥା ଆଜି ଆପଣଙ୍କ ଆଗରେ ପୋଡ଼କାଷ୍ଟରେ କହୁଛି ଯେ ସତ୍ୟ, ଏଇଟା ଆପଣ ଗୋଟେ ସତ୍ୟର ଷ୍ଟୁଡ଼ିଓ ବା ସତ୍ୟ କଥା ମିଡ଼ିଆ ହାଉସ୍, ଏଥିରେ ଆପଣ ବହୁତ ଜିନିଷକୁ ସତ୍ୟର ଉପସ୍ଥାପନ କରୁଛନ୍ତି। ସେଇଠି ଯଦି ମୁଁ ସତ୍ୟ କଥା କହୁଛି, ମୋ ସାଙ୍ଗରେ କଂଗ୍ରେସ ପାର୍ଟି ଏଇଆ ଇନଜଷ୍ଟିସ୍ କରିଛି, ତ ତାଙ୍କ ସାଙ୍ଗରେ କାହିଁକି ନ ହେଇଥିବ ବୋଲି ଆପଣ ଭାବୁଛନ୍ତି? ତାଙ୍କ ସାଙ୍ଗରେ ହେଇଛି ଏବଂ ହେଇଛି ବୋଲି ସେ ସତ୍ୟ।
ଏ ସବୁ ଠିକ ଅଛି। ଯଦି ଆପଣ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆପଣ କହିପାରିବେ, ଆପଣ ଯେହେତୁ ସଦସ୍ୟ ଆପଣ କହିପାରିବେ, ମନା ନାହିଁ। ଖଡ଼ଗେଙ୍କ ବାବଦରେ ମଧ୍ୟ ଆପଣଙ୍କ ଟିପ୍ପଣୀ ରଖିପାରିବେ। କିନ୍ତୁ ମୋର ପ୍ରଶ୍ନ ହେଲା ଯେ ଦଳର ଶୃଙ୍ଖଳା ଭିତରେ ରହିକି ଆପଣଙ୍କୁ
କି ଶୃଙ୍ଖଳା? କିଛି ଶୃଙ୍ଖଳା ଦଳ ଭିତରେ ଆଜ୍ଞା ନାହିଁ। ଗୋଟେ farce, that is a farce.
ଆପଣ ଯୋଉ ଚିଠି ଲେଖିବେ ତାକୁ ମିଡିଆରେ ଦେଇଦେବେ?
ଆଜ୍ଞା, ଯୋଉ ଚିଠି ଲେଖିବେ ସେ ଚିଠିର ଆପଣ କେବେ ଉତ୍ତର ପାଇବେନି। ଲୋକ ଭେଟିବା ପାଇଁ ଯାଉଛନ୍ତି, ଆପଏଣ୍ଟମେଣ୍ଟ ପାଉନାହାନ୍ତି। ଯୋଉ ଲୋକ ଚିଠି ଦେଉଛନ୍ତି, ଚିଠିରେ ରିପ୍ଲାଏ ଆସେନି। ମୁଁ ବହୁତ ଥର ବି ଚିଠି ଦେଇଛି ଏଇଠି ପିସିସିକୁ, ସେ ଚିଠିର ଉତ୍ତର ଦେଇନାହାନ୍ତି। ଆପଣ ସେମାନେ ପରିସ୍ରା କରିଦିଅନ୍ତି।
ସେଥିପାଇଁ ଆପଣ ମିଡିଆକୁ ଦେଇଦେବେ?
ସେ ଚିଠିକୁ ପରିସ୍ରା କରିଦିଅନ୍ତି। ଆପଣ ମିଡ଼ିଆକୁ ଦେବେନି ଆଉ କାହାକୁ ଦେବେ? ପବ୍ଲିକ ଜାଣନ୍ତୁ what is what, କାହିଁକି ଏ ଜିନିଷ ହେଉଛି। ଆଜି ଯଦି ମୋ ସାଙ୍ଗରେ ହେଉଛି, ମୋତେ ଉତ୍ତରଦାୟିତ୍ୱ ଯଦି ଆପଣ ଆଗ ମାନେ ନୂଆ ପିଢ଼ି ଯେଉଁମାନେ ଆସିବେ, ଆମକୁ ଆଦର୍ଶ କରିକି ପଲିଟିକ୍ସ କରିବା ପାଇଁ ଆସିବେ, ଆମକୁ ଦେଖିକି ପଲିଟିକ୍ସ କରିବାକୁ ଆସିବେ ଯେ ଇଏ ଏତେ ଦିନ ଏଇ ଦଳରେ ପଡ଼ିକି କାହିଁକି ଟର୍ଚରର ଶିକାର ହେଇଛି, କାହିଁକି ବଡ଼ ନେତା ହେଇପାରିନି, କାହିଁକି ନେତା ହେଇପାରିନି, ଆ ପଛରେ କାରଣ କ'ଣ? ତେଣୁ ସିଏ ଭାବିବେ I am failure. ସେ ଯଦି ମୋତେ ଫେଲୁଅର୍ ଭାବିବେ, ତେଣୁ ମୁଁ କାହିଁକି ସେ ଚିଠିଟାକୁ ପବ୍ଲିକ ନ କରିବି ଯେ ଲୋକ ଜାଣନ୍ତୁ ମୁଁ ଫେଲୁଅର୍ ନୁହଁ, ମୋତେ ଦଳ ଫେଲୁଅର୍ କରିଛି। ଏଇଟା ଖୋଲାସା ହେବା ଦରକାର ଅଛି। ଦରକାର ହେଲେ ନୂଆ ପିଢ଼ି ଆସିବା ପୂର୍ବରୁ ପ୍ରଶ୍ନ ପଚାରିକି ଆସିବେ ଯେ ମୁଁ ଯଦି ଜଏନ୍ କରିବି କଂଗ୍ରେସରେ ତାହେଲେ ମୋର ହବ କ'ଣ, ମୋ ଭବିଷ୍ୟତ କ'ଣ, ଏ କଥା ପଚାରିବେ ସମସ୍ତେ।
ଏ ଖୋଲାସା ହେଇଯିବା ଦରକାର।
ୟେସ୍, ଏଇଟା ଖୋଲାସା ସିଏ କରିଛନ୍ତି ଏବଂ ଭଲ କରିଛନ୍ତି। ମୁଁ ମଧ୍ୟ ମଝିରେ ଥରେ ଚିଠିଟାକୁ ଦେଇଥିଲି ଶରତ ପଟ୍ଟନାୟକକୁ, ମୋ ଉତ୍ତର ଆସିଲାନି, ମୁଁ ମଧ୍ୟ ଫେସବୁକ୍ରେ ପକେଇଲି। ଏଇଟା କରିବା ଉଚିତ ଆଜ୍ଞା। ନ କଲେ ଲୋକ ଜାଣିବେ କି ଆପଣଙ୍କ ସାକ୍ରିଫାଇସ୍ କ'ଣ ଥିଲା କଂଗ୍ରେସ ପାଇଁ, ଆପଣ କେତେ ଦିନ ସମୟ ଦେଇଛି। ଯଦି ପାର୍ଟି ଏବଂ ବ୍ୟକ୍ତି ତାର ଆସେସମେଣ୍ଟ କରୁନି, ତାକୁ ନିର୍ଯାସ ବାହାର କରୁନି, ଏ ଲୋକର ଚିଠିକୁ ପରିସ୍ରା କରିଦେଉଛି, ତାହେଲେ ଆପଣ ଚିଠିକି ଖୋଲାସା କରିବା ଆପଣ ଧର୍ମ ନୁହଁ।
ଏମାନଙ୍କୁ ବ୍ଲାକମେଲର କୁହାଯାଏ।
ନୋ, କେବେ ନେଭର। ଏଗୁଡ଼ା ବ୍ଲାକମେଲର କୁହାହବନି। ଲୋକ ମୁହଁ ଚାପିକି ରହୁଛନ୍ତି, ଆମମାନେ ଖୋଲି ଦଉଛୁ।
ନରେଶ ବାବୁ, ନରେଶ ବାବୁ, ଆପଣ ଜଣେ ବନ୍ଧୁଙ୍କ ସହିତ କଥା ହେଉଛନ୍ତି କିମ୍ବା ମହମ୍ମଦ ମୁକିମ ତାଙ୍କ ଝିଅଙ୍କ ସହିତ କଥା ହେଉଛନ୍ତି, ସୋଫିଆଙ୍କ ସହିତ, କୌଣସି ଏକ ଡିସିସନକୁ ନେଇକି, କୌଣସି ଏକ ସେ କଥାର ରେକର୍ଡିଂକୁ ଯଦି ଆପଣ ମିଡ଼ିଆରେ ପ୍ରଘଟ କରିଦେବେ, ଆପଣଙ୍କୁ କ'ଣ କୁହାଯିବ?
ଏଇ କଥାଟା କ'ଣ, ଏଟା କେମିତି ହେଲା? ଏଇ କଥା ରେକର୍ଡିଂ ୟାକୁ କେମିତି ସମାନ କଲେ ଆପଣ?
ଆପଣ ଚିଠି ଦେଲେ।
ଏଟା ହଉଛି ମୋର ମନ କଥା, ମୋର ଅପିଲ, ମୋର ଅଭିଯୋଗ।
ଆପଣଙ୍କର ମନ କଥା, ଆପଣ ସୋନିଆ ଗାନ୍ଧୀଙ୍କୁ ଲେଖୁଛନ୍ତି।
ଅଭିଯୋଗଟା କଲେ ଆପଣ ଚିଠିର ଉତ୍ତର ଆସିଲାନି, ମୁଁ ଲିକ୍ କରିବିନି? ଆଶ୍ଚର୍ଯ୍ୟ କଥା।
ଯୋଉ ଦିନ ଲେଖୁଛନ୍ତି ସେଇଦିନ ଲିକ୍ କରିଦଉଛନ୍ତି।
ଆରେ କି କେବେ ନୁହଁ, କେବେ ନୁହଁ, ସେଦିନ ଲିକ୍ ହେଇନି। କୌଣସି ଜାଗାରୁ ଲିକ୍ ହେଇଥିବ ସେ ଅଲଗା କଥା, ବଟ୍ ସିଏ ତ ଲିକ୍ କରିନାହାନ୍ତି ବୋଲି ସେ ନିଜେ କହିଲେ, ଆପଣ ମିଡ଼ିଆରେ କହିଛନ୍ତି। ବଟ୍ ଏଟା କରିବା ବି, କରିଲେ ବି ପାପ ନାହିଁ, ଭୁଲ ନାହିଁ, କରିଲେ ବି ଭୁଲ ନାହିଁ।
ଭୁଲ ନାହିଁ।
ବି କାହିଁ ଭୁଲ ହବ? ମୁଁ ବା ଚିଠି ଲେଖିଛି, ମୋର କଥା ଲେଖିଛି, ମୁଁ ତା ଦେହରେ କ'ଣ ଖରାପ କଥା ଲେଖିଛି କି? ଆଉ କାହାର ଅଡ଼ିଓ, କାହାର ଭିଡ଼ିଓ ମୁଁ କାହିଁକି, ମୋର କ'ଣ ଅଧିକାର ଅଛି? ସେଟା ତ ହେଉଛି ଗୋଟେ ଦଫା, ମୁଁ କାହିଁ କରିବି?
ନାଇଁ, ଇଏ ଏକ ଇଏ ଏକ ପଲିଟିକାଲ ଟାଉଟରି ନା ନାହିଁ?
ମୋଟେ ପଲିଟିକାଲ ଟାଉଟର ନୁହଁ। ପଲିଟିକ୍ସରେ ବହୁତ ଡେଫିନେସନ୍ ଅଛି ପଲିଟିକ୍ସର। ଇଏ ଆପଣ ଭାବୁଛନ୍ତି ପଲିଟିକ୍ସ ଯେଉଁମାନେ କରେ, ବହୁ ଯେଉଁମାନେ କରୁଛନ୍ତି, ଖାଲି ମୁଁ, not only ମୁଁ, ଏଭ୍ରିୱେୟାର ଇନ୍ ଇଣ୍ଡିଆ ରାଜନୀତି ଯିଏ ପାଠ ପଢ଼ିକି ଆସିଛନ୍ତି, ରାଜନୀତି ଯିଏ କରୁଛନ୍ତି, ତାଙ୍କ ପାଖରେ ସେ ତାଙ୍କର ଭବିଷ୍ୟତକୁ, ତାଙ୍କର ନିଜର କ୍ୟାରିୟରକୁ ଗଢ଼ିବା ପାଇଁ ଏଠିକି ଆସିଛନ୍ତି, not that କି ବର୍ବାଦ ହେବାକୁ ଆସିଛନ୍ତି ଏଠି। ତେଣୁ ବର୍ବାଦ ହେବା ପାଇଁ କେହି ଆସିନାହାନ୍ତି, କେହି କାହାର ଅଡ଼ିଓ ଭାଇରାଲ କରୁନାହାନ୍ତି, କିଛି କରୁନାହାନ୍ତି। ଇଏ ଚିଠିଟାକୁ କରାହେଉଛି, ଚିଠିଟା ଅଡ଼ିଓ ନୁହଁ, ବୁଝିଲେ କି? ଚିଠିଟାକୁ ଅଡ଼ିଓ କାହିଁ ଆପଣ ଭାବୁଛନ୍ତି? ଚିଠିରେ ମନ କଥା ଲେଖା ହେଇଛି, ମୋର ହୃଦୟ କଥା ଲେଖା ହେଇଛି।
ମୁଁ କାହିଁକି ମୋତେ ଅଗ୍ରାଧିକାର ଦିଆହେଇନି ଲେଖା ହେଇଛି, ତାକୁ ଦବାରେ କିଛି ଭୁଲ ନାହିଁ। ଯଦି ସେ କୋଉ ବାଟରେ ଯାଇଛି, ଭୁଲ ମାର୍କେଟକୁ
ଆପଣଙ୍କ ହିସାବରେ ସେ ଚିଠିର ପ୍ରକଟ ହେବାର ଆବଶ୍ୟକତା ଥିଲା, ଲୋକ ସମସ୍ତେ ଜାଣିବାର ଆବଶ୍ୟକତା ନରେଶ ବାବୁ, ଯେତେବେଳେ ଆପଣ ଜଣେ ନେତାଙ୍କ ସହିତ ନିଜର ପୁରା ପଲିଟିକାଲ କ୍ୟାରିୟରକୁ ଯୋଡ଼ିବା ପାଇଁ ଯାଉଛନ୍ତି, ସେ ନେତାଙ୍କର ପୁରା ବାୟୋଡାଟାକୁ ଆପଣ ମଧ୍ୟ ଜାଣିବା ଦରକାର, ତାଙ୍କ ବାବଦରେ ଆପଣ ପୁରା ବିଶ୍ଳେଷଣ କରିବା ଦରକାର।
ଜାଣିବା ଦରକାର ଥିଲା।
ମହମ୍ମଦ ମୁକିମଙ୍କର ଯେଉଁମାନେ ଅତି ଖାସ, ଅତ୍ୟନ୍ତ ପାଖ ଲୋକ, ସେମାନେ କହୁଛନ୍ତି ମହମ୍ମଦ ମୁକିମ ବହୁ ସମୟରେ ଡିପ୍ରେସନକୁ ପଳାନ୍ତି। ହଠାତ୍ ସେ କହିବେ, ନା ଆଉ ପଲିଟିକ୍ସ ଦରକାର ନାହିଁ, ବହୁତ ପଇସା ଖର୍ଚ୍ଚ ହେଇଗଲା, ଏବେ ମୁଁ ମୋର ବେପାର ବୁଝିବି। ଏଭଳି ଏକ ଡିପ୍ରେସନକୁ ଯାଉଥିବା ଲୋକ ସହିତ ଆପଣ କେମିତି ଲମ୍ବା ସମୟ ଧରିକି ରାଜନୀତି କରିପାରିବେ?
ମୁଁ କେବେ ଡିପ୍ରେସନକୁ ଯିବାର ଦେଖିନି। ମୁଁ କେବେ
ନାଇଁ, ଆପଣ ତ ଏବେ ମହମ୍ମଦ ମୁକିମଙ୍କ ସହିତ ମିଶୁଛନ୍ତି, ପୁରା ତ 24 ଘଣ୍ଟା ମହମ୍ମଦ ମୁକିମଙ୍କ ସହିତ ଆପଣ ତ ନାହାନ୍ତି।
ଦେଖନ୍ତୁ, ମୁଁ ଶୁଣନ୍ତୁ, ମୁଁ ରାଜନୀତି କରିବା ପାଇଁ ତାଙ୍କ ପାଖକୁ ଯାଇଛି ବା ମୁଁ ଗୋଟେ ଆଇଡ଼ିଆଲ ଭାବିକି ଯାଇଛି ବା ରାଜନୀତିରେ ଆମେ କଲେକ୍ଟିଭଲି ଆମେ ଗୋଟେ କିଛି ଡିସିସନ୍ ନେଇକି ପଲିଟିକ୍ସକୁ ଗୋଟେ ନୂଆ ଦଳ ଗଠନ କରିବା ପାଇଁ ଯେଉଁ ଆମେ ସବୁ ମିଶିକି ସ୍ୱପ୍ନ ଦେଖିଛୁ, ସେ ବି ଦେଖିଥିବେ, ଆମେ ସମସ୍ତେ ଦେଖୁଛୁ, ଆମ କ୍ୟାରିୟର କଥା ବି ଆମେ ଚିନ୍ତା କରୁଛୁ।
କିନ୍ତୁ ଯେଉଁମାନେ ତାଙ୍କର ଅତ୍ୟନ୍ତ ଖାସ।
ସେଥିରେ ଡିମୋରାଲାଇଜ୍, ଡିପ୍ରେସନ୍ କିଏ ହେଇଯାଉଛି, କ'ଣ ଦେଖା ହେଇଥିଲା, ଆପଣଙ୍କ ପାଖରେ କ'ଣ ଖବର ଅଛି, ସେ ଖବର ଯଦି ତାଙ୍କ ପାଖରେ ସେ ଜିନିଷ ଗୁଣ ଥାନ୍ତା, ତାହେଲେ ହୁଏତ ସିଏ ଏଭଳିଆ ଡିସିସନ୍ ନିଅନ୍ତେନି ଯେ ମୁଁ କରିବି ଭାବିଛି, କରୁଛି, କରିବା ପାଇଁ ଗୋଟେ ଆଗଭର ହେଇଛନ୍ତି, ଏ କଥା ଆସନ୍ତାନି। ସେ that is a ପରିକଳ୍ପନା ହେଇପାରେ, କିଏ ତାକୁ ଭାବି ପାରିଥାଏ, ସେ
ମିଡ଼ିଆରେ କେବଳ ଚର୍ଚ୍ଚା ରହିବା ପାଇଁ ମହମ୍ମଦ ମୁକିମ ଏସବୁ କରୁଛନ୍ତି।
ମିଡ଼ିଆ ଦେଖନ୍ତୁ, ଯେତେବେଳେ ପଲିଟିକ୍ସରେ ଜଣେ ଗୋଟେ ଫିଗର ହେଇଯାଏ, ଗୋଟେ ଷ୍ଟେଟ୍ ଫିଗର ହେଇଥାଏ, ଯେ ବହୁ ବହୁ ସମୟରେ ସେ MLA ହେଇଛନ୍ତି, ତାଙ୍କ ଝିଅ MLA ହେଇଛନ୍ତି, ତେଣୁ ମିଡ଼ିଆ ଅବଭିୟସଲି ଖୋରାକ ପାଇଁ ବା ଷ୍ଟୋରି ପାଇଁ ମିଡ଼ିଆ ତ ଯିବ ତାଙ୍କ ପାଖକୁ, ଯେହେତୁ କଣ୍ଟ୍ରୋଭର୍ସିରେ ଅଛନ୍ତି ସେ ବର୍ତ୍ତମାନ ପରିପ୍ରେକ୍ଷୀରେ। ତେଣୁ ମିଡ଼ିଆ ଯିବାଟା କିଛି ବଡ଼ କଥା ନୁହଁ, ମିଡ଼ିଆ କଣ୍ଟ୍ରୋଭର୍ସି ହେବାଟା କିଛି ବଡ଼ କଥା ନୁହଁ। ଖରାପ କାମ କଲେ ବି ଜଣେ ମିଡ଼ିଆ ହାଇପ୍ ହୁଏ, ଭଲ କାମ ବି କଲେ ହେବ।